ପ୍ରିୟ ଦର୍ଶକ ବନ୍ଧୁ, ମନଛୁଆଁ କାହାଣୀ ପ୍ରତି ଆପଣମାନଙ୍କ ମନରେ ଅଜସ୍ର ଭଲ ପାଇବା ଦେଖି ମୁଁ ପୁଣି ଥରେ ଆପଣମାନଙ୍କ ନିକଟରେ ପରସି ଦେଉଛି ଗୋଟେ ନୂଆ ଭିନ୍ନ ସ୍ୱାଦର ମନଛୁଆଁ କାହାଣୀ, ଯାହାର ନାଁ ହେଉଛି ଯୌବନ ଦେଶର ଅମୃତ ରସ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ମୁହୂର୍ତ୍ତରେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ କାହାଣୀର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ ମନଛୁଆଁ କାହାଣୀ ଯୌବନ ଦେଶର ଅମୃତ ରସର ପ୍ରଥମ ଭାଗ। ଜଣେ ଖୁବ୍ ବଳଶାଳୀ ରାଜା ଥିଲେ। ଯୌବନରେ ଯୁଦ୍ଧ କରି ଅନେକ ରାଜ୍ୟ ଜୟ କରିଥିଲେ ସିଏ। ଧୀରେ ଧୀରେ ରାଜା ବୁଢ଼ା ହେଲେ, ଦେହର ବଳ କମିଲା। ରାଜା ଖୁବ୍ ଦୁର୍ବଳ ଅନୁଭବ କଲେ। ହଠାତ୍ ଦିନେ ମୃତ୍ୟୁର ଭୟ ତାଙ୍କୁ ଘାରିଲା। ରାଜା ଅନେକ ଜ୍ଞାନୀ ଲୋକଙ୍କ ସହିତ ପରାମର୍ଶ କଲେ ଯେ ମୁଁ କ'ଣ କଲେ ଆଉ ବୁଢ଼ା ହେବିନି, ସାରା ଜୀବନ ଏମିତି ଯୁବକ ହେଇ ରହିବି ମୁଁ। କିନ୍ତୁ କେହି ତାଙ୍କ କଥାର ଯଥାର୍ଥ ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ କହିଲେ, ମଣିଷ ଜନ୍ମ ହେଇଛି ମାନେ ଦିନେ ନା ଦିନେ ଯୁବକ ହେବ, ତାପରେ ବୁଢ଼ା ହେବ, ଆଉ ତାପରେ ମରିବ ହିଁ ମରିବ। ଏଇଟା ହିଁ ଜୀବନର ପ୍ରବାହ। କିନ୍ତୁ ରାଜାଙ୍କୁ ଏକଥା ଆଦୌ ଭଲ ଲାଗିଲାନି। ତାଙ୍କର ସେଇ ଗୋଟିଏ ଜିଦ୍, ମୁଁ ବୁଢ଼ା ହେବିନି, ସାରା ଜୀବନ ଯୁବକ ହେଇ ରହିବି। ସେଇ ଚିନ୍ତା ତାଙ୍କ ମନରେ ସବୁବେଳେ ଲାଗି ରହିଲା। କଥାରେ ତ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଚାହୁଁ ଚାହୁଁ ରାଜା ଆହୁରି ଦୁର୍ବଳ ହେଇଗଲେ, ଆହୁରି ବୁଢ଼ା ହେଇଗଲେ ସିଏ। ସମସ୍ତେ କହିଲେ, ଆଉ ଅଳ୍ପ ଦିନ ପରେ ରାଜା ହୁଏତ ନିଶ୍ଚୟ ମରିଯିବେ। ଏମିତି ଗୋଟେ ଦିନ ରାତିରେ ରାଜା ନିଦରେ ଶୋଇଥାନ୍ତି। ହଠାତ୍ ତାଙ୍କ ସ୍ୱପ୍ନରେ ଆସି ପହଞ୍ଚିଲେ ଜଣେ ଦେବଦୂତ। ରାଜା ତାଙ୍କୁ ଖୁବ୍ ମାନ ସମ୍ମାନ ଆଦର ଅଭ୍ୟର୍ଥନା କରିବାରୁ ଦେବଦୂତ ତାଙ୍କୁ କହିଲେ, ଅଛି ଗୋଟିଏ ରାସ୍ତା, ତମେ ଯଦି ଯୌବନ ଦେଶର ଅମୃତ ରସ ଆଣି ପିଇପାରିବ, ତାହେଲେ ତମେ ଆଉ କେବେ ବି ବୁଢ଼ା ହେଇ ରହିବନି, ମୃତ୍ୟୁ ପର୍ଯ୍ୟନ୍ତ ତମେ ଯୁବକ ହେଇ ରହିବ। ଏତିକି କହି ଦେବଦୂତ ଅଦୃଶ୍ୟ ହେଇଗଲେ ସେଠୁ। ରାଜାଙ୍କ ନିଦ ଚାଉଁକିନା ଭାଙ୍ଗିଗଲା। ଦେବଦୂତଙ୍କ ପାଖରୁ ଅମୃତ ରସ କଥା ଶୁଣି ତାଙ୍କ ମନରେ ଉତ୍ସାହ ଭରି ଆସିଲା। ସିଏ ଭାବିଲେ, ସତକୁ ସତ ମୁଁ ଯଦି ଯୌବନ ଦେଶରୁ ଅମୃତ ରସ ଆଣି ପିଇ ପାରିବି, ତାହେଲେ ସାରା ଜୀବନ ମୁଁ ଯୁବକ ହେଇ ରହିବି। ତେଣୁ ଆଉ ଡେରି ନକରି ସିଏ ସାଙ୍ଗେ ସାଙ୍ଗେ ତାଙ୍କର ତିନି ପୁଅଙ୍କୁ ପାଖକୁ ଡକେଇଲେ। ବଡ଼ ପୁଅକୁ କହିଲେ, ତମେ ହେଉଛ ଏ ରାଜ୍ୟର ଭାବି ରାଜା, ତେଣୁ ତମେ ଯାଅ, ଯୌବନ ଦେଶର ଅମୃତ ରସ ଆଣିକିରି ଆସିବ। ଯେତେ ଶୀଘ୍ର ତମେ ଅମୃତ ରସ ନେଇକିରି ଆସିବ, ସେତେ ଶୀଘ୍ର ତମକୁ ଏ ରାଜ୍ୟର ରାଜା ବୋଲି ଘୋଷଣା କରିଦିଆଯିବ। ବଡ଼ ରାଜକୁମାର ରାଜାଙ୍କ କଥାରେ ହଁ ଭରିଲେ। ତେଣୁ ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ବାଟ ଖର୍ଚ୍ଚ ପାଇଁ ଗୁଡ଼ିଏ ସୁନା ମୋହର ଦେଲେ। ବଡ଼ ପୁଅ ସେସବୁ ମୋହର ଧରି ଘୋଡ଼ା ଉପରେ ବସି ଚାଲିଲା ଯୌବନ ଦେଶକୁ ଖୋଜିବା ପାଇଁ। ବାଟରେ ଯୌବନ ଦେଶ ବାବଦରେ ସିଏ ଯାହାକୁ ପଚାରୁଥାଏ, ସମସ୍ତେ ନାକ ଟେକୁଥାନ୍ତି। ଏମିତି ଗୋଟାଏ ଦେଶ କୋଉଠି ଅଛି ବୋଲି କାହାକୁ ବି ଜଣା ନଥାଏ। କେହି କେହି ମଧ୍ୟ ବଡ଼ ରାଜକୁମାରଙ୍କ ମୁହଁରୁ ଯୌବନ ଦେଶର ନାଁ ଶୁଣିକିରି ହସୁଥାନ୍ତି, କହୁଥାନ୍ତି, ଇଏ ବୋଧେ ପାଗଳ ହେଇଗଲାଣି। ଏସବୁ ଶୁଣି ଶୁଣିକି ବଡ଼ ରାଜା ପୁଅର ମନ ଭାଙ୍ଗିଗଲା। ସିଏ ବି ଭାବିଲା, ବାପା ବୋଧହୁଏ ସବୁବେଳେ ଯୁବକ ହେବା କଥା ଭାବି ଭାବି ଏମିତି ଗୋଟେ ଅଜବ ସ୍ୱପ୍ନ ଦେଖିଦେଇଛନ୍ତି, ନହେଲେ ଦୁନିଆରେ କୋଉଠି ଯୌବନ ଦେଶ ଅଛି, ଏକଥା କେବେ ବି ସମ୍ଭବ ନୁହେଁ। ଏମିତି ଭାବୁ ଭାବୁ ସିଏ ଯାଇ ପହଞ୍ଚିଲା ଗୋଟିଏ ବଡ଼ ସହରରେ। ସେ ସହରରେ ଅନେକ ନାଚଘର ଥାଏ। ଚାକଚକ୍ୟ ଭରା ସେ ସହର। ପାଖରେ ତ ଅନେକ ଗୁଡ଼ିଏ ସୁନା ମୋହର ଥିଲା। ତେଣୁ ବଡ଼ ପୁଅ ମନରେ ମଉଜ ମଜଲିସ କରିବାର ଇଚ୍ଛା ଜାଗି ଉଠିଲା। ସିଏ ଭୁଲିଗଲା ଯୌବନ ଦେଶକୁ ଯାଇ ଅମୃତ ରସ ଆଣିବାକୁ ସିଏ ଆସିଛି ବୋଲି। ତେଣୁ ଗୋଟିଏ ସୁନ୍ଦର ନାଚଶାଳା ଦେଖି ସେଇଠି ଯାଇ ସେ ରହିଗଲା। ଏପଟେ ଦିନ ପରେ ଦିନ ଗଡ଼ି ଚାଲିଲା। ବଡ଼ ପୁଅକୁ ଅପେକ୍ଷା କରି କରି ରାଜାଙ୍କ ଆଖିରୁ ମଧ୍ୟ ପାଣି ଗଲା। ସିଏ ଭାବିଲେ, ଆଉ ଡେରି କଲେ ମୁଁ ଆହୁରି ବୁଢ଼ା ହେଇ ମରିଯିବି ପଛେ କେବେ ବି ଆଉ ଯୁବକ ହେଇପାରିବିନି। ଏଇଆ ଭାବି ଆଉ ଡେରି ନକରି ସେ ତାଙ୍କର ମଝିଆ ପୁଅକୁ ପାଖକୁ ଡକେଇଲେ। ନିଜ ମନର କଥା ଆଉ ବଡ଼ ପୁଅ ନ ଆସିବା କଥା କହି ରାଜା ତା ହାତରେ ଧରେଇ ଦେଲେ ଥଳିଏ ସୁନା ମୋହର।
କହିଲେ, ଯାଅ, ଯୌବନ ଦେଶରୁ ଅମୃତ ରସ ନେଇ ଶୀଘ୍ର ଆସ। ଆସିବା ମାତ୍ରେ ମୁଁ ତତେ ରାଜା ଘୋଷଣା କରିଦେବି। ଏ କଥା ଶୁଣି ମଝିଆ ପୁଅ ବୀର ଦର୍ପରେ ବାହାରିଗଲା। ମନେ ମନେ ପଣ କଲା, ଯୌବନ ଦେଶରୁ ଅମୃତ ରସ ଆଣିକିରି ମୁଁ ନିଶ୍ଚୟ ଆସିବି, ତା ସାଙ୍ଗକୁ ବଡ଼ ଭାଇଙ୍କୁ ମଧ୍ୟ ଖୋଜିକି ସାଙ୍ଗରେ ଧରିକି ଫେରିବି। ଏଇଆ କହି ଘୋଡ଼ା ଉପରେ ସବାର ହେଇ ସିଏ ମଧ୍ୟ ବାହାରିଗଲା ଯୌବନ ଦେଶକୁ ଖୋଜିବା ପାଇଁ। କେତେ ବାଟ ଆସିବା ପରେ ସିଏ ମଧ୍ୟ ଆସି ପହଞ୍ଚିଲା ସେଇ ସହରରେ। ସହରର ଚାକଚକ୍ୟ ଆଉ ନାଚଶାଳା ତାକୁ ମଧ୍ୟ ବାଟ ଭୁଲେଇ ଦେଲା। ଶେଷରେ ସିଏ ବି ଯାଇ ପହଞ୍ଚିଲା ସେଇ ନାଚଶାଳାରେ, ଯୋଉଠି ତାର ବଡ଼ ଭାଇ ଥିଲା। ଦୁଇ ଭାଇ ପରସ୍ପରକୁ ଦେଖି ଭାରି ଖୁସି ହେଲେ, ଭଲ ମନ୍ଦ ପଚରା ପଚରି ହେଲେ। ଶେଷରେ ବଡ଼ ପୁଅ କହିଲା, ରାଜା ପାଗଳ ହେଇଯାଇଛନ୍ତି, ସେଇଥିପାଇଁ ବୁଢ଼ା ବୟସରେ ଯୁବକ ହେବାକୁ ଚେଷ୍ଟା କରୁଛନ୍ତି ସିଏ, ଯାହାକି ପୁରାପୁରି ଅସମ୍ଭବ। ତେଣୁ ଆମେ ଗୋଟାଏ କାମ କରିବା, ଆଉ କିଛି ଦିନ ଭିତରେ ରାଜା ତ ନିଶ୍ଚୟ ମରିଯିବେ, ସେ ପର୍ଯ୍ୟନ୍ତ ଆମେ ଏଇଠି ରହି ମୌଜ ମଜଲିସ କରିବା। ରାଜା ମରିବାର ଖବର ପାଇଲେ ଆମେ ରାଜ୍ୟକୁ ଫେରିଯାଇ ଆନନ୍ଦରେ ଦୁଇ ଭାଇ ମିଶି ରାଜ୍ୟ ଶାସନ କରିବା। ମଝିଆ ପୁଅ ବଡ଼ ପୁଅ କଥାରେ ରାଜି ହେଲା, ଆଉ ସେ ଦି ଜଣ ସେଇଠି ରହିଗଲେ। ଏଥର ପାଳି ଆସିଲା ସାନ ପୁଅର। ସିଏ ରାଜାଙ୍କ ପାଖକୁ ଯାଇ କହିଲା, ବାପା, ମୋତେ ଆଦେଶ ଦିଅନ୍ତୁ, ମୁଁ ଯିବି ଯୌବନ ଦେଶରୁ ଅମୃତ ରସ ଆଣିବା ପାଇଁ। ଏଥର ରାଜା ଆଉ ରାଜି ହେଲେନି। କହିଲେ, ଦୁଇ ପୁଅ ଗଲେ ଯେ ସେମାନେ ଆଉ ଏପର୍ଯ୍ୟନ୍ତ ବି ଫେରିଲେନି, ଠିକ୍ ସେମିତି ତୁ ବି ଯଦି ଯାଇ ଆଉ ନ ଫେରିବୁ, ତାହେଲେ ଏ ରାଜ୍ୟକୁ ମୋ ପରେ ଆଉ ସମ୍ଭାଳିବ କିଏ? ସାନ ପୁଅ କହିଲା, ରାଜ୍ୟ ମୋ ପାଇଁ ବଡ଼ ନୁହେଁ, ମୋ ପାଇଁ ବଡ଼ ହେଉଛନ୍ତି ଆପଣ। ମୁଁ ଆପଣଙ୍କର ଏ ଅବସ୍ଥା ଦେଖି ସହିପାରୁନି, ତେଣୁ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ପୂରା କରିବି। ଏଇଆ କହି ସାନ ପୁଅ ରାଜାଙ୍କ ପାଖରୁ ବିଦାୟ ନେଇ ଅମୃତ ରସ ଆଣିବା ପାଇଁ ଘୋଡ଼ାରେ ଚଢ଼ି ବାହାରି ପଡ଼ିଲା। ବଡ଼ ଆଉ ମଝିଆ ଯେଉଁ ସହରରେ ଥିଲେ, ଶେଷରେ ସାନ ବି ଆସି ପହଞ୍ଚିଲା ସେଇ ସହରରେ। ସେଦିନ କୌଣସି ପର୍ବପର୍ବାଣୀ ଯୋଗୁଁ ସେ ସହର ଅତି ଚମତ୍କାର ଭାବରେ ସଜେଇ ହେଇଥାଏ। ଚାରିଆଡ଼େ ଆନନ୍ଦ ଉତ୍ସବ ଲାଗି ରହିଥାଏ। ବଡ଼ ଦି ଭାଇ ସେଠି ସାନକୁ ଦେଖି ଡାକ ପକେଇଲେ, ମାତ୍ର ସାନ ପୁଅ ସେ ଆଡ଼କୁ ନଜର ବି ଦେଲାନି। ଆଗକୁ ଆଗକୁ ସେ ଆଗେଇ ଚାଲିଲା। ଶେଷକୁ ସିଏ ଆସି ପହଞ୍ଚିଲା ଗୋଟାଏ ଜଙ୍ଗଲ ଭିତରେ। ତଥାପି ସାନ ପୁଅ ମନରେ ଡର ନଥାଏ, ସେ ଆଗକୁ ଆଗକୁ ଆଗେଇ ଚାଲିଥାଏ ସେମିତି। ହଠାତ୍ ଅନ୍ଧାର ଭିତରେ ଆଲୁଅ ଦେଖି ରାଜା ପୁଅ ସେଇ ଆଡ଼କୁ ଚାଲିଲା। ଦେଖିଲା ସେଇଠି ଗୋଟିଏ ବୁଢ଼ୀର କୁଡ଼ିଆ। ବୁଢ଼ୀଟି ତାକୁ ଆଗ୍ରହରେ ଭିତରକୁ ଡାକିନେଲା। ପଚାରିଲା, ଏଇ ଅଦ୍ଭୁତ ରାଜ୍ୟରେ ତୁ କିଏ ରେ ବାପା? ସାନ ରାଜକୁମାର ତ ବଡ଼ ସରଳ, ଗୋଟି ଗୋଟି କରି ସେ ବୁଢ଼ୀ ଆଗରେ ସବୁ କଥା କହିଗଲା ଆଉ କହିଲା, ମୁଁ ଯାଉଛି ଯୌବନ ଦେଶରୁ ଅମୃତ ରସ ଆଣିବି। ବୁଢ଼ୀ କହିଲା, ମୁଁ ଏଠି 300 ବର୍ଷ ହେଲା ରହିଲିଣି, କିନ୍ତୁ ଏମିତି ଗୋଟାଏ ଦେଶ ଅଛି କାହିଁ ମୁଁ ତ ଶୁଣିନି। ରାଜା ପୁଅ ପଚାରିଲା, ଆଚ୍ଛା ମା, ତମେ କିଏ? ବୁଢ଼ୀ କହିଲା, ମୁଁ ମୃଗେଶ୍ୱରୀ। ଏ ଜଙ୍ଗଲର ସମସ୍ତ ପଶୁ ମୋ ଅଧୀନରେ। ମୁଁ କାଲି ସେମାନଙ୍କୁ ଡାକି ପଚାରିବି, ଯୌବନ ଦେଶ କଥା ଯଦି ସେମାନେ ଜାଣିଥିବେ ତାହେଲେ ନିଶ୍ଚୟ କହିବେ। ତୁ ଆଜି ରାତିଟା ଖାଇ ପିଇକିରି ଏଠି ବିଶ୍ରାମ ନେ। ବାଧ୍ୟ ହୋଇ ସାନ ରାଜା ପୁଅ ରାତିଟା ବୁଢ଼ୀ ପାଖରେ ରହିଲା। ସକାଳ ହେବାରୁ ବୁଢ଼ୀ ମୃଗେଶ୍ୱରୀ ଗୋଟିଏ ବଇଁଶୀ ବଜେଇଲା। ବଇଁଶୀ ଡାକ ଶୁଣି ବଣର ସବୁ ପଶୁ ଆସି ତାରି ପାଖରେ ହାଜର ହେଇଗଲେ। ସାନ ରାଜା ପୁଅ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥାଏ। ବୁଢ଼ୀ ପଚାରିଲା, ଆରେ ପିଲେମାନେ, ତମେମାନେ ଯୌବନ ଦେଶ କୋଉଠି ଅଛି ଦେଖିଛ? ସବୁ ପଶୁ ମୁଣ୍ଡ ହଲେଇ ନାହିଁ କଲେ। କହିଲେ, ଆମେ ଅନେକ ରାଜ୍ୟର ବଣ ଜଙ୍ଗଲ ବୁଲିଛୁ, କିନ୍ତୁ ଯୌବନ ଦେଶ ବୋଲି ଗୋଟାଏ ରାଜ୍ୟ କୋଉଠି ଅଛି ଏକଥା ଆମେ କେବେ ଦେଖିନୁ କି ଶୁଣିନୁ। ଏକଥା ଶୁଣି ରାଜା ପୁଅର ମନ ବଡ଼ ଉଦାସ ହେଇଗଲା। ବୁଢ଼ୀ ମୃଗେଶ୍ୱରୀ କହିଲା, ତୁ ମନ ଊଣା କରନି ବାପା। ଏଇଠୁ ଅନେକ ଦୂର ଯିବା ପରେ ମୋ ମଝିଆ ଅପାର କୁଡ଼ିଆ ପଡ଼ିବ, ତା ନାଁ ଖଗେଶ୍ୱରୀ। ସେଠିକି ଯିବା କିନ୍ତୁ ବଡ଼ କଷ୍ଟ, କାରଣ ରାସ୍ତାରେ ଅନେକ ବଣ ପାହାଡ଼ ପଡ଼ିବ। ଯଦି କଷ୍ଟ କରି ସେଠି ଯାଇ ପହଞ୍ଚି ପାରିବୁ ଆଉ ଅପା ଆଗରେ ମୋ ନାଁ କହିବୁ, ତାହେଲେ ସିଏ ହୁଏତ ତତେ ଯୌବନ ଦେଶ କୋଉଠି ଅଛି ଖୋଜିକି ବାହାର କରିବାରେ ନିଶ୍ଚୟ ସାହାଯ୍ୟ କରିବ। ରାଜା ପୁଅ କହିଲା, ଯେତେ କଷ୍ଟ ପଡ଼ୁ ପଛେ ମୁଁ ସେଠିକି ନିଶ୍ଚୟ ଯିବି। ତେଣୁ ବୁଢ଼ୀ ଗୋଟାଏ ମହାବଳ ବାଘକୁ ଡାକି କହିଲା, ରାଜା ପୁଅକୁ ପିଠିରେ ବସେଇ ମୋ ଅପା ପାଖରେ ନେଇ ଛାଡ଼ିଦେଇ ଆସ। ସେଠୁ ରାଜା ପୁଅ ବୁଢ଼ୀ ପାଖରୁ ବିଦାୟ ନେଇ ମହାବଳ ଉପରେ ବସି ଆଗକୁ ଚାଲିଲା। ରାସ୍ତା ବଡ଼ ବିପଦପୂର୍ଣ୍ଣ ଥାଏ, କିନ୍ତୁ ଜଙ୍ଗଲୀ ଜାନୁଆର ପାଇଁ ରାସ୍ତା ଖାଲ ଢିପର ମାନେ କ'ଣ? ମହାବଳ ବାଘ ରାଜା ପୁଅକୁ ପିଠିରେ ବସେଇ ଆଗକୁ ଚାଲିଥାଏ। ଶେଷରେ ସେମାନେ ଯାଇ ପହଞ୍ଚିଲେ ଖଗେଶ୍ୱରୀ ବୁଢ଼ୀ ପାଖରେ। ସେତେବେଳକୁ ଅନ୍ଧାର ହେଇଯାଇଥାଏ। ବୁଢ଼ୀ ଖଗେଶ୍ୱରୀ ଖାଇ ବସିଥାଏ। ସାନ ରାଜା ପୁଅ ବୁଢ଼ୀ ପାଖରେ ପହଞ୍ଚି ଜୁହାର ହେଇ କହିଲା, ମାଉସୀ, ସାନ ମାଉସୀ ମୃଗେଶ୍ୱରୀ ଆପଣଙ୍କ ପାଖକୁ ମୋତେ ପଠେଇଛନ୍ତି। କହିପାରିବ କି ଯୌବନର ଦେଶ କୋଉଠି ଅଛି? ବୁଢ଼ୀ କହିଲା, ଯୌବନର ଦେଶ? ଏମିତି ଦେଶର ନାଁ ତ ମୁଁ ଶୁଣିନି କି ଜାଣିନି। ହଉ, ମୋର ଅସଂଖ୍ୟ ପକ୍ଷୀ ଅଛନ୍ତି, ତୁ ଆଜି ରାତିଟା ମୋ ପାଖରେ ରହ, କାଲି ସକାଳ ହେଲେ ସେମାନଙ୍କୁ ପଚାରିବା। ସାନ ପୁଅ ମହାବଳ ବାଘକୁ ଫେରେଇ ଦେଇ ଖାଇ ପିଇ ରାତିଟା ସେଇଠି ରହିଲା। ସକାଳ ହେଲାରୁ ବୁଢ଼ୀ ଖଗେଶ୍ୱରୀ ବଇଁଶୀ ଫୁଙ୍କିଲା। ବଇଁଶୀ ଡାକ ଶୁଣି ଜଙ୍ଗଲର ସବୁ ପକ୍ଷୀଯାକ ଉଡ଼ି ଆସି ସେଇଠି ପହଞ୍ଚିଲେ। ବୁଢ଼ୀ ପକ୍ଷୀମାନଙ୍କୁ ଚାହିଁ ପଚାରିଲା, ଆରେ ପିଲେମାନେ, ଯୌବନ ଦେଶ କୋଉଠି ଅଛି ତମେମାନେ ଜାଣିଛ? ପକ୍ଷୀମାନେ ନାହିଁ କଲେ। କହିଲେ, ଆମେ ଅନେକ ବଣ ପାହାଡ଼ ଡେଇଁ କେତେ ରାଜ୍ୟ କେତେ ଦେଶ ଉଡ଼ି ଉଡ଼ି ଦେଖୁଛୁ, କିନ୍ତୁ ଯୌବନ ଦେଶ କୋଉଠି ଅଛି ଆମେ ଦେଖିନୁ କି ଜାଣିନୁ। ଏକଥା ଶୁଣି ସାନ ରାଜା ପୁଅ ମନ ଦୁଃଖ କଲା। ବୁଢ଼ୀ କହିଲା, ହଉ ଠିକ ଅଛି, ମୋର ବୟସ 600 ବର୍ଷ ହେଲାଣି। ମୋଠୁ ଆହୁରି 300 ବର୍ଷ ବଡ଼ ମୋର ବଡ଼ ନାନୀ ମତ୍ସ୍ୟେଶ୍ୱରୀ ଏଇଠୁ ଆହୁରି ଅନେକ ଦୂରରେ ଅଛି। ତୁ ସେଇଠିକି ଯା, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବ। ଏକଥା ଶୁଣି ସାନ ରାଜା ପୁଅ ପଚାରିଲା, ସେଠିକି ମୁଁ କେମିତି ଯିବି? ବୁଢ଼ୀ କହିଲା, ମୁଁ ତା ବ୍ୟବସ୍ଥା କରୁଛି। ଏଇଆ କହି ସିଏ ପକ୍ଷୀମାନଙ୍କ ଭିତରୁ ସବୁଠାରୁ ବଳୁଆ ଇଗଲକୁ କହିଲା, ତୁ ରାଜା ପୁଅକୁ ନେଇ ମୋ ଅପା ପାଖରେ ଛାଡ଼ି ଦେଇ ଆସ। ତହୁଁ ଇଗଲ ରାଜା ପୁଅକୁ ପିଠିରେ ବସେଇ ଖୁବ୍ ଉପରକୁ ଉଠିଲା। କାଳେ ପଡ଼ିଯିବ ବୋଲି ଭାବି ରାଜା ପୁଅକୁ ଭାରି ଡର ଲାଗୁଥାଏ। ତଥାପି ସେ ଆଖି ବୁଜି ଖୁବ୍ ଜୋରରେ ଇଗଲକୁ ଜାବୁଡ଼ି ଧରି ବସିଥାଏ। ଅନେକ ବାଟ ଉଡ଼ିବା ପରେ ଏଥର ଇଗଲ କହିଲା, ଏବେ ଆମେ ତଳକୁ ଖସିବା, କାରଣ ଏଇ ଠିକ୍ ଆମରି ତଳେ ଖଗେଶ୍ୱରୀଙ୍କ ଅପା ମତ୍ସ୍ୟେଶ୍ୱରୀ ରହୁଛନ୍ତି। କହି ଇଗଲ ତଳକୁ ଖସିଲା। ଇଗଲ ତଳକୁ ଓହ୍ଲେଇବା ଶବ୍ଦ ଶୁଣି ମତ୍ସ୍ୟେଶ୍ୱରୀ ବୁଢ଼ୀ ଚାହିଁଲା। ସିଏ ତ ସମୁଦ୍ର ଭିତରେ ଘର କରିକି ରହିଥାନ୍ତି। ରାଜା ପୁଅ ଇଗଲ ପିଠିରୁ ଓହ୍ଲେଇ ମତ୍ସ୍ୟେଶ୍ୱରୀଙ୍କ ପାଖକୁ ଯାଇ ଜୁହାର ହେଇ କହିଲା, ମାଉସୀ ନମସ୍କାର। ତା ସାଙ୍ଗକୁ ମୃଗେଶ୍ୱରୀ ଆଉ ଖଗେଶ୍ୱରୀ ମାଉସୀଙ୍କ ନମସ୍କାର ମଧ୍ୟ ଜଣାଉଛି ତମକୁ। ଏକଥା ଶୁଣି ମତ୍ସ୍ୟେଶ୍ୱରୀ ବୁଢ଼ୀ କହିଲା, ଆଚ୍ଛା, ତୁ ତାହେଲେ ମୋ ଭଉଣୀମାନଙ୍କ ପାଖରୁ ଆସିଛୁ। କେମିତି ଅଛନ୍ତି ସେମାନେ ସମସ୍ତେ? ରାଜା ପୁଅ ସେମାନଙ୍କର ଖବର ଭଲ ମନ୍ଦ ସବୁ କହିଗଲା। ତାପରେ ପଚାରିଲା, ମାଉସୀ, ଯୌବନର ଦେଶ କୋଉଠି ଅଛି କୁହ। ସେ ଦେଶକୁ ଯାଇ ଅମୃତ ରସ ଆଣିବା ହେଉଛି ମୋର ନିହାତି ଦରକାର। ବୁଢ଼ୀ କହିଲା, ମୁଁ 900 ବର୍ଷ ଧରି ଏଠି ରହିଲିଣି, କିନ୍ତୁ ସେମିତି ଗୋଟାଏ ଦେଶ ଅଛି ବୋଲି ତ ମୁଁ ଜାଣିନି। ହଉ, ମୋ ଅଧୀନରେ ଏ ଜଗତର ମାଛ ଯାକ ସବୁ ଅଛନ୍ତି, ମୁଁ ସେମାନଙ୍କୁ ପଚାରେ। ଯଦି ସେମାନେ ଜାଣିଥିବେ ଯୌବନ ଦେଶ ବାବଦରେ, ତାହେଲେ ନିଶ୍ଚୟ କହିବେ। ଏଇଆ କହି ବୁଢ଼ୀ ରାଜା ପୁଅକୁ ଖୁଆଇ ପିଆଇ ତାପରେ ବଇଁଶୀଟିକୁ ବଜେଇଲା। ବଇଁଶୀର ଡାକ ଶୁଣି କାହୁଁ ଥିଲେ ସମୁଦ୍ରରୁ ଅନେକ ମାଛ କୂଳକୁ ଉଠି ଆସିଲେ। ରାଜା ପୁଅ ତା ଜୀବନରେ ଏତେ ସଂଖ୍ୟକ ମାଛ ଏକା ସାଙ୍ଗରେ କେବେ ବି ଦେଖିନଥିଲା। ବୁଢ଼ୀ ମାଛମାନଙ୍କୁ ଚାହିଁ ପଚାରିଲା, ଆରେ ପିଲାମାନେ, ତମେମାନେ କେହି ଦେଖିଛ କି ଯୌବନର ଦେଶ କୋଉଠି ଅଛି? ମାଛମାନେ ସମସ୍ତେ ମନା କଲେ। ଏହି ସମୟରେ ସମୁଦ୍ରରୁ ଗୋଟେ ବିରାଟ ବଡ଼ ଲହଡ଼ି ମାଡ଼ି ଆସିଲା। ତାରି ଭିତରେ ଗୋଟାଏ ବିରାଟ ବଡ଼ ସାର୍କ ମାଛ ପହଁରି ପହଁରି ଆସି ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ ସାର୍କକୁ ଦେଖି ଗାଳି କରି କହିଲା, କିରେ ସାର୍କ, ଏ ପର୍ଯ୍ୟନ୍ତ ତୁ କୋଉଠି ଥିଲୁ? ତୁ ଏତେ ଡେରି କରିକି କାହିଁକି ଏଠିକି ଆସିଲୁ? ସାର୍କ ଏକଥା ଶୁଣି କହିଲା, କ'ଣ କରିବି ମା, ମୁଁ ଗୋଟାଏ ଦୂର ଦେଶରେ ଥିଲି। ଯେମିତି ତମ ବଇଁଶୀର ଡାକ ଶୁଣିଲି, ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସିଲି। ହେଲେ ସେ ଦେଶ ଏଠୁ ଏତେ ଦୂର ଯେ ସେଠୁ ଆସୁ ଆସୁ ଟିକେ ଡେରି ହେଇଗଲା।
ସେଥିପାଇଁ ତମେ ମୋତେ କ୍ଷମା କର। ବୁଢ଼ୀ କହିଲା, କ୍ଷମା ପରର କଥା, ଆଗେ କହ ସେଇଟା କେଉଁ ଦେଶ? ତହୁଁ ସାର୍କ କହିଲା, ସେଇଟା ହେଉଛି ଯୌବନ ଦେଶ। ସାର୍କ ମୁହଁରୁ ଯୌବନ ଦେଶର ନାଁ ଶୁଣି ସବୁ ମାଛମାନେ ଆଁ କରି ତାରିଆଡ଼େ ଚାହିଁଲେ। ସାନ ରାଜା ପୁଅ ମନରେ ଯୋଉ ଉଦାସ ପଡ଼ିଯାଇଥିଲା, ସାର୍କ ମୁହଁରୁ ଯୌବନ ଦେଶର କଥାଟା ଶୁଣିକି ସିଏ ବି ସାଙ୍ଗେ ସାଙ୍ଗେ ଚିହିଁକି ଉଠିଲା। ବୁଢ଼ୀ ମତ୍ସ୍ୟେଶ୍ୱରୀ ବି ଯୌବନ ଦେଶର ଠିକଣା ମିଳିଗଲା ବୋଲି ଜାଣି ମନେ ମନେ ଭାରି ଖୁସି ହେଲା। କିନ୍ତୁ ମନ କଥା ମନ ଭିତରେ ଲୁଚେଇ ରଖି ବୁଢ଼ୀ ସାର୍କକୁ ମିଛି ମିଛିକା ଗାଳି କରିକି କହିଲା, ତୁ ଏତେ ଡେରିରେ ଆସିଲୁ ମାନେ ତତେ ଶାସ୍ତି ମିଳିବା ଦରକାର। ଆଉ ତୋର ଶାସ୍ତି ହେଲା, ତୁ ଏଇ ରାଜା ପୁଅକୁ ପିଠିରେ ବସେଇ ଯୌବନ ଦେଶକୁ ନେଇକି ଯିବୁ। ରାଜା ପୁଅ ସେଠି ତା କାମ ହାସଲ କରିସାରିବା ପରେ ତାକୁ ପୁଣି ଥରେ ପିଠିରେ ବସେଇ ମୋ ପାଖରେ ଆଣି ଛାଡ଼ିବୁ। ଏଇଆ କହି ମତ୍ସ୍ୟେଶ୍ୱରୀ ବୁଢ଼ୀ ସାନ ରାଜକୁମାରକୁ ଆଖି ଠାରିଦେଲା। ସାନ ରାଜା ପୁଅ ବି ଯୌବନ ଦେଶର ଠିକଣା ମିଳିଗଲା ବୋଲି ଭାବି ମନେ ମନେ ଭାରି ଖୁସି ଥିଲା। ତେଣୁ ଯେମିତି ବୁଢ଼ୀ ତାକୁ ସଂକେତ ଦେଇଛି, ସାଙ୍ଗେ ସାଙ୍ଗେ ସିଏ ପାଣିକୁ ଡେଇଁ ଡିଆଁ ମାରି ଯାଇ ସାର୍କ ଉପରେ ବସି ପଡ଼ିଲା। ସମୁଦ୍ର ଭିତରେ ରାଜା ପୁଅକୁ ପିଠିରେ ବସେଇ ସାର୍କ ପହଁରି ପହଁରି ଚାଲିଲା ଆଗକୁ ଆଗକୁ। ରାଜା ପୁଅ ସାର୍କର ପିଠିକୁ ଜାବୁଡ଼ିକି ଧରିଥାଏ। ସେତେବେଳକୁ ଅନ୍ଧାର ହେଇ ହେଇ ଆସୁଥାଏ। ଦୁହେଁ ପାଣିରେ ପହଁରି ପହଁରି ଆଗେଇ ଚାଲିଲେ ଯୌବନ ଦେଶ ଆଡ଼କୁ। ବାଟରେ ରାଜା ପୁଅ ସହିତ ସାର୍କର ବନ୍ଧୁତା ହେଇଗଲା। ଯେହେତୁ ମତ୍ସ୍ୟେଶ୍ୱରୀ ବୁଢ଼ୀ ପଠେଇଛି, ତେଣୁ ସାର୍କ ରାଜା ପୁଅକୁ ବଡ଼ ଆଦର କରୁଥାଏ। ଏଥର ସାର୍କ ରାଜା ପୁଅକୁ କହିଲା, ଦେଖ କୁମାର, ଶାସ୍ତ୍ର କହିଛି ଯୋଉ ଦେଶକୁ ଯିବ ସେଇ ଦେଶ ବାବଦରେ ଆଗୁଆ ଅନେକ କଥା ତମକୁ ଜାଣିବା ନିହାତି ଦରକାର। କାରଣ ସେଠି ଭଲ ଅଛି, ମନ୍ଦ ବି ଅଛି। ଆଗୁଆ ସାବଧାନ ଥିଲେ ବିପଦ ବେଳକୁ ଆଉ ଡର ନଥିବ। ସାନ ରାଜା ପୁଅ କହିଲା, ଇଏ ତ ଏକଦମ ଠିକ କଥା। ସେ ଦେଶ ବାବଦରେ ତମେ ଯାହା ଜାଣିଛ ଦୟାକରି ମତେ କୁହ। ତହୁଁ ସାର୍କ କହିଲା, ଯୌବନ ଦେଶରେ ଆଜି ପର୍ଯ୍ୟନ୍ତ କେହି ବୁଢ଼ା ବା ବୁଢ଼ୀ ନାହାନ୍ତି। ସମସ୍ତେ ଯୁବକ ନହେଲେ ଯୁବତୀ। ସେ ଦେଶର ଲୋକମାନେ ଅନେକ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଦେଶର ନଅରକୁ ଲାଗିକି ଅଛି ଗୋଟେ ସୁନ୍ଦର ଉଦ୍ୟାନ। ସେଇ ଉଦ୍ୟାନରେ ଅଛି ଅମୃତ ଝର। ଆଉ ଅମୃତ ଝର ପାଖକୁ ଲାଗିକିରି ଅଛି ଗୋଟିଏ ଅମୃତ ଆତ ଗଛ। ରାଜା ପୁଅ କହିଲା, ମୁଁ ସେଇ ଅମୃତ ରସ ହାସଲ କରିବାକୁ ଏଠିକି ଆସିଛି। ତହୁଁ ସାର୍କ କହିଲା, ଅମୃତ ରସ ଆଉ ଅମୃତ ଆତ ହାସଲ କରିବା ଏତେ ସହଜ କଥା ନୁହଁ। ତାରି ଲୋଭରେ ଅନେକ ଦେଶରୁ ଅନେକ ରାଜା ପୁଅ ଆସି ଅମୃତ ରସ ଆଉ ଅମୃତ ଆତ ହାସଲ କରି ନ ପାରି ସେଇ ଅମୃତ ଝରରେ ଗେଣ୍ଡା ଶାମୁକା ହେଇ ପଡ଼ି ରହିଛନ୍ତି ଆଜି ଯାଏଁ। ରାଜା ପୁଅ ପଚାରିଲା, କେମିତି? ତହୁଁ ସାର୍କ କହିଲା, ଅମୃତ ଝର ପାଖରେ ପହଞ୍ଚିବାକୁ ହେଲେ ରାତି ଅଧ ହେଉଛି ଠିକ ସମୟ। କାରଣ ସେତେବେଳକୁ ଯୌବନ ଦେଶର ସମସ୍ତେ ନିଦରେ ଶୋଇଯାଇଥାନ୍ତି। ସେଠିକି ଗଲାବେଳକୁ ଅନେକ ଲୋଭନୀୟ ଜିନିଷ ତମ ଆଖିରେ ପଡ଼ିବ। ତମେ ଯଦି ତାରି ଲୋଭରେ ପଡ଼ି ସେସବୁ ଜିନିଷରେ ହାତ ଦେଲ ବା ତାକୁ ଆଣିବାକୁ ଚେଷ୍ଟା କଲ, ତାହେଲେ ତମେ ଆଉ ସେଠୁ ଫେରିକି ଆସିବା କେବେ ବି ସମ୍ଭବ ନୁହେଁ। ସାରା ଜୀବନ ପାଇଁ ତମେ ସେଇ ଅମୃତ ଝରଣାରେ ଗେଣ୍ଡା କି ଶାମୁକା ହେଇ ବନ୍ଦୀ ହେଇ ରହିବ। ତେଣୁ ଆଗୁଆ ସାବଧାନ। ଏମିତି କଥାବାର୍ତ୍ତା ଭିତରେ ଦୁହେଁ ଯାଇ ପହଞ୍ଚିଗଲେ ଯୌବନ ଦେଶର ସୀମାକୁ ଲାଗିକି ଥିବା ସମୁଦ୍ର କୂଳରେ। ସେତେବେଳକୁ ଠିକ ରାତି ଅଧ। ସାର୍କ କହିଲା, କୁମାର, ବର୍ତ୍ତମାନ ହେଉଛି ଠିକ ସମୟ। ଏତେବେଳକୁ ସମସ୍ତେ ନିଦରେ ଶୋଇଯାଇଥିବେ। ତମେ ଶୀଘ୍ର ଯାଅ, ସେଠୁ ଅମୃତ ରସ ଆଉ ଅମୃତ ଆତ ଧରି ଚାଲି ଆସିବ। କିନ୍ତୁ ମନେ ରଖ, ତୁମ ପାଖରେ ଆଉ ମାତ୍ର 2 ଘଡ଼ି ସମୟ ରହିଲା। ୟାରି ଭିତରେ ତମେ ଯଦି ନ ଆସିବ, ତାହେଲେ ତମେ ତ ସିଆଡ଼େ ବନ୍ଦୀ ହେଇ ରହିବ ରହିବ, ମୁଁ ବି ବିପଦରେ ପଡ଼ିଯିବି। ମତ୍ସ୍ୟେଶ୍ୱରୀ ମା ମୋତେ ଜୀବନରେ ମାରିଦେବେ। ଏକଥା ଶୁଣି ରାଜା ପୁଅ କହିଲା, ତମେ ସେଥିପାଇଁ ଆଦୌ ଚିନ୍ତା କରନି, ମୁଁ ଏଇ ଗଲି ଆଉ ଏଇ ଆସିଲି। ଏଇଆ କହି ରାଜା ପୁଅ ସାର୍କ ପିଠିରୁ ଖାପ୍ କିନା ଡିଆଁ ମାରି ସିଧା ଚାଲିଲା ଯୌବନ ଦେଶର ନଅର ଆଡ଼କୁ। ରାଜା ପୁଅ ଦେଖିଲା, ବଡ଼ ସୁନ୍ଦର ରାଜନଅର ହେଇଛି। ଅଧ ରାତିରେ ବି ଚକଚକ କରି ଝଲସୁଛି ସେ ରାଜନଅର। ସୁନା କି ହୀରା ଭଳି ମୂଲ୍ୟବାନ ଧାତୁରେ ତିଆରି ହେଇଛି ବୋଧହୁଏ। ଯିଏ ଥରେ ସେ ରାଜାପୁରକୁ ଦେଖିବ, ଘଡ଼ିଏ ଯାଏଁ ଠିଆ ହେଇ ସେମିତି ଚାହିଁ ରହିବ, ଆଖି ଫେରେଇ ଆଣିପାରିବନି ସିଏ ସେ କୋଠା ଉପରୁ। କୋଠା ତ ନୁହେଁ, ମାୟାପୁରୀ ସିଏ। ସତେ ଯେମିତି ସ୍ୱର୍ଗର ବିଶ୍ୱକର୍ମା ନିଜ ହାତରେ ସେ ପୁରକୁ ତିଆରି କରିଛନ୍ତି। ଅସଲ କଥା ହେଲା, ଯିଏ ବି ଯୌବନ ଦେଶରୁ ଅମୃତ ରସ ଆଉ ଅମୃତ ଆତ ଚୋରେଇ ଆଣିବା ପାଇଁ ଆସେ, ମାୟାପୁରୀର ମାୟା ଜାଲରେ ପ୍ରଥମେ ପଡ଼େ ସିଏ। ଏଇଟା ହେଲା ତା ପାଇଁ ପ୍ରଥମ ପରୀକ୍ଷା ଭଳି। ଯଦି ଏ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ତାକୁ ଅମୃତ ଝର ଥିବା ଉଦ୍ୟାନ ଭିତରକୁ ଯିବାକୁ ସୁଯୋଗ ମିଳେ। ନାହିଁ ତ ଯିଏ ମାୟାପୁରୀର ମାୟା ରୂପକୁ ଦେଖି ସେମିତି ଚାହିଁ ରହେ, ଅଦୃଶ୍ୟ ସୈନିକମାନେ ଆସି ତା ମୁଣ୍ଡ କାଟି ନିଅନ୍ତି। ଯୌବନ ଦେଶର ରାଜନଗର ମାୟାପୁରୀକୁ ଦେଖି ସାନ ରାଜାପୁଅର ମନ ମଧ୍ୟ ମୁହୂର୍ତ୍ତକ ପାଇଁ ଚହଲିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ନିଜକୁ ସଜାଡ଼ି ନେଲା ସିଏ। ବାଟରେ ଆସିଲା ବେଳେ ସାର୍ ତ କହିଥିଲା ଯେ ଯୌବନ ଦେଶର ପ୍ରତ୍ୟେକଟି ଜିନିଷ ତମକୁ ମନ ଲୋଭା ଲାଗିବ, କିନ୍ତୁ ତମେ କୁଆଡ଼ିକି ବି ଧ୍ୟାନ ନ ଦେଇ ସିଧାସଳଖ ରାଜାଙ୍କର ସେଇ ଦିବ୍ୟ ରାଜା ବଗିଚା ଆଡ଼େ ଆଗେଇ ଯିବ, ଯୋଉଠି ଅମୃତ ଝର ଆଉ ଅମୃତ ଆତ ଗଛ ଅଛି। ପୁଣି କାନେ କାନେ କହିଥିଲା କି ତମ ପାଖରେ ମାତ୍ର 2 ଘଡ଼ି ସମୟ ଅଛି, ଏଇ ସମୟ ଭିତରେ ତମେ ତମ କାମ ହାସଲ କରି ଶୀଘ୍ର ଫେରି ଆସିବ। ତେଣୁ ରାଜା ପୁଅ ସେଠି ଆଉ ମୁହୂର୍ତ୍ତ ବି ବିଳମ୍ବ ନ କରି ଆଗକୁ ଆଗେଇ ଚାଲିଲା। ସେଥିପାଇଁ ମାୟାପୁରୀକୁ ଜଗି ରହିଥିବା ଅଦୃଶ୍ୟ ସୈନିକମାନେ ରାଜା ପୁଅର କିଛି ବି କ୍ଷତି କରିପାରିଲେନି। ରାଜା ପୁଅ ମାୟାପୁରୀକୁ ପାର ହେଇ ଯାଇ ପହଞ୍ଚିଲା ଏକ ଦିବ୍ୟ ସୁନ୍ଦର ବଗିଚାରେ। ବଗିଚାର ଅନୁପମ ସୌନ୍ଦର୍ଯ୍ୟ ଆଉ କ'ଣ କହିବା। ବଗିଚାରେ ଗଛମାନଙ୍କରେ ଫୁଟିଥିବା ଫୁଲ ଫଳ ସବୁ ରାତିର ଅନ୍ଧାରରେ ହୀରା, ନୀଳା, ମୋତି, ମାଣିକ୍ୟ ଭଳି ଚକଚକ କରି ଝଟକୁଥାନ୍ତି। ସାନ ରାଜା ପୁଅ ସାର୍ କଥା ମନେ ପକାଇଲା। ସାର୍ କହିଥିଲା, ଯୋଉମାନେ ଏସବୁ ମନଲୋଭା ଜିନିଷ ଦେଖି ତାରି ମାୟାରେ ପଡ଼ିଯାଆନ୍ତି, ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ଅମୃତ ରସ ଆଉ ଅମୃତ ଆତ ଧରି ଫେରି ପାରନ୍ତି ନାହିଁ। ତେଣୁ ସେଇମାନେ ସେଇ ଅମୃତ ଝରଣାରେ ଗେଣ୍ଡା ଶାମୁକା ହେଇ ରହିଯାଆନ୍ତି। ସେଥିପାଇଁ ସାନ ରାଜା ପୁଅ ସେସବୁ ଆଡ଼କୁ ମୁହୂର୍ତ୍ତେ ମଧ୍ୟ ନ ଚାହିଁ ଆଖି ପିଛୁଳାକେ ଖୋଜି ଚାଲିଲା ଅମୃତ ଆତ ଗଛ କୋଉଠି ଅଛି। ରାତିର ଅନ୍ଧାରରେ ବି ସେ ଗଛ ଚକମକ କରି ଚହଟୁଥିଲା। ତେଣୁ ରାଜା ପୁଅ ତୁରନ୍ତ ସେଥିରୁ କିଛି ଅମୃତ ଆତ ତୋଳି ଅଣ୍ଟିରେ ଆଣି ରଖିଲା। ତାପରେ ଆଗରୁ ଅଣ୍ଟାରେ ଲୁଚେଇ କରି ରଖିଥିବା ଗୋଟିଏ ସୁନାର ଢାଳ ବାହାର କରି ଅମୃତ ଝରଣାରୁ ଢାଳେ ହବ ଅମୃତ ରସ ଭରିଲା ସିଏ। ସାଙ୍ଗେ ସାଙ୍ଗେ ରାଜା ପୁଅକୁ ଶୁଣାଗଲା କେତେ କେତେ ଝିଅମାନଙ୍କର ହସ, ଦେବକନ୍ୟାମାନଙ୍କର ଅତି ମଧୁର ସଙ୍ଗୀତ, ସେମାନଙ୍କର ପାଦରେ ଥିବା ନୂପୁରର ଘୁଙ୍ଗୁରର ରୁଣଝୁଣୁ ଶବ୍ଦ। ଅସଲରେ ଏମାନେ ସମସ୍ତେ ରାଜା ପୁଅକୁ ମୋହରେ ପକାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ରାଜା ପୁଅ ନାଚ ଗୀତ ଘୁଙ୍ଗୁର ଶବ୍ଦ ଆଡ଼କୁ ଟିକିଏ ବି କାନ ନ ଦେଇ ତରତର ହେଇ ବାହାରି ଆସିଲା ସେଠୁ। ହାତରେ ଅମୃତ ଆତ ଆଉ ଯୌବନ ଦେଶର ଅମୃତ ରସ ଥାଏ ତାର। ଖୁସିରେ ସାନ ପୁଅର ଗୋଡ଼ ଆଉ ତଳେ ଲାଗୁନଥାଏ। ତରତର ହେଇ ନଅର ଭିତରରେ ଫେରି ଆସିଲା ବେଳକୁ ହଠାତ୍ ରାଜା ପୁଅର ନଜର ପଡ଼ିଲା ଯୌବନ ଦେଶର ରାଜକୁମାରୀ ଉପରେ। ଅନିନ୍ଦ୍ୟ ସୁନ୍ଦରୀ ସେ ଯୌବନ ଦେଶର ରାଜକୁମାରୀ, ନାଁ ତାର ଭୁବନ ମୋହିନୀ। ନାଁ ଅନୁସାରେ ତିନି ପୁରକୁ ମୋହି ନେଲା ଭଳି ସୌନ୍ଦର୍ଯ୍ୟ ତାରି ପାଖରେ ଅଛି। ରୂପରେ ଗୁଣରେ ଅପ୍ସରା ମାନେ ବି ସରି ହେବେନି ତା ସାଙ୍ଗରେ। ମୁଁ ରାଙ୍ଗା ରାଜକୁମାରୀ ଚନ୍ଦ୍ରିକାଙ୍କ ଖବର ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି ଏଇ ରବିବାର ସକାଳ 7ଟାରେ। ଦେଖିବାକୁ ଭୁଲିବେନି ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ଧାରାବାହିକ ମାଙ୍କଡ଼ ବ୍ରହ୍ମରାକ୍ଷସର 15ତମ ଅଧ୍ୟାୟ। କଥା ରହିଲା ଏଇ ରବିବାର ସକାଳ ଠିକ୍ 7ଟା। ସବୁଆଡୁ ତ ଆଖି ଫେରେଇ ଚାଲି ଆସିଥିଲା ରାଜା ପୁଅ, କିନ୍ତୁ ରାଜକୁମାରୀଙ୍କ ରୂପ ସୌନ୍ଦର୍ଯ୍ୟକୁ ଦେଖିବା ପରେ ମୁହୂର୍ତ୍ତକ ପାଇଁ ସେଇଠି ଠିଆ ହେଇଗଲା ସିଏ। ଏମିତି ସୁନ୍ଦରୀ ରାଜକୁମାରୀ ପୁଣି ଦୁନିଆରେ ଅଛନ୍ତି, ଏକଥା ସିଏ କେବେ ବି ଭାବି ପାରୁନଥିଲା। ଏଣେ ସମୟ ତ ସରି ସରି ଆସୁଥାଏ, କିନ୍ତୁ ରାଜକୁମାରୀଙ୍କ ଉପରୁ ଆଖି ଫେରେଇ ନେବା ପାଇଁ ଇଚ୍ଛା ହେଉନଥାଏ ରାଜା ପୁଅର। ତେଣୁ ଆଉ ଡେରି ନକରି ରାଜା ପୁଅ ରାଜକୁମାରୀଙ୍କ ପାଖକୁ ଆସିଲା। ତାଙ୍କ ଗାଲରେ ଚୁମାଟିଏ ଦେଇ କହିଲା, ହେ ରାଜକୁମାରୀ, ମୁଁ ତୁମକୁ ଭଗବାନଙ୍କୁ ସାକ୍ଷୀ ରଖି ବିବାହ କଲି। ଭାଗ୍ୟରେ ଥିଲେ ତମ ସହିତ ନିଶ୍ଚୟ ଦିନେ ଦେଖାହେବ। ଏବେ ମୋତେ ବିଦାୟ ଦିଅ। ଏଇଆ କହି ରାଜା ପୁଅ ଗୋଟିଏ କାଗଜରେ ନିଜ ନାଁଟି ଲେଖି ରାଜକୁମାରୀଙ୍କ ତକିଆ ତଳେ ରଖିଦେଇ ସେଠୁ ଏକ ମୁହାଁ ହେଇ ଧାଇଁ ଆସିଲା ସମୁଦ୍ର କୂଳ ଆଡ଼କୁ। ଏଣେ ସମୁଦ୍ର କୂଳରେ ସାର୍କ ମଧ୍ୟ ରାଜା ପୁଅକୁ ଅପେକ୍ଷା କରି କରି ବିରକ୍ତ ହେଇସାରିଥାଏ। ଆଉ ମୁହୂର୍ତ୍ତେ ମାତ୍ର ଡେରି ହେଲେ ଯୌବନ ଦେଶରେ ପ୍ରାଣ ହରେଇବେ ସାନ ରାଜା ପୁଅ, କାରଣ 2 ଘଡ଼ି ପୂରିବାକୁ ଆଉ ମାତ୍ର କିଛି ସମୟ ବାକି ଥାଏ। ଏତିକି ବେଳକୁ ଯୌବନ ଦେଶରେ ବାଜି ଉଠିଲା ସତର୍କ ଘଣ୍ଟା। ସୈନିକମାନେ ଧର ଧର, ମାର ମାର କହି କହି ଦୌଡ଼ିଲେ ରାଜା ପୁଅ ପଛରେ। ମାତ୍ର ଅମୃତ ଆତ ଆଉ ଅମୃତ ରସ ହାତରେ ଧରି ଆଖି ପିଛୁଳାକେ ଦୌଡ଼ି ଆସି ଖାପ୍ କିନା ଡେଇଁ ପଡ଼ି ସାର୍କ ପିଠିରେ ବସି ପଡ଼ିଲା ସାନ ରାଜା ପୁଅ। ସାର୍କ ତ ଆଗରୁ ପ୍ରସ୍ତୁତ ହେଇକି ଥିଲା। ଯେମିତି ସାନ ରାଜା ପୁଅ ତା ପିଠିରେ ଆସି ବସିଲା, ପବନ ଭଳି ସୁ ସୁ ଗର୍ଜନ କରି ଆଗକୁ ମାଡ଼ି ଚାଲିଲା ସାର୍କ। ଶେଷରେ ସାର୍କ ରାଜା ପୁଅକୁ ପିଠିରେ ବସେଇ ଯୋଉଠୁ ନେଇଥିଲା ସେଇ ଜାଗାରେ ଆସି ପହଞ୍ଚିଗଲା। ସାର୍କକୁ ଧନ୍ୟବାଦ ଜଣେଇ ରାଜା ପୁଅ ଆସି ପହଞ୍ଚିଲା ମତ୍ସ୍ୟେଶ୍ୱରୀଙ୍କ ପାଖରେ। ଛନ୍ଦ କପଟ ନ କରି ରାଜା ପୁଅ ବୁଢ଼ୀ ମତ୍ସ୍ୟେଶ୍ୱରୀ ଆଗରେ ଯୌବନ ଦେଶର ସବୁ କଥା ଯାକ ଗୋଟି ଗୋଟି କରି କହିଗଲା। ରାଜା ପୁଅର ଅସୀମ ସାହସ ଆଉ ସଫଳତାର କାହାଣୀ ଶୁଣି ବୁଢ଼ୀ ମତ୍ସ୍ୟେଶ୍ୱରୀ ଖୁବ୍ ଖୁସି ହେଲେ। ତାପରେ ରାଜା ପୁଅ ଅଣ୍ଟିରୁ ବାହାର କରି ମତ୍ସ୍ୟେଶ୍ୱରୀଙ୍କୁ ଗୋଟିଏ ଅମୃତ ଆତ ଖାଇବାକୁ ଦେଲା। ଆତଟି ଖାଇସାରିଲା ପରେ ସେ ମତ୍ସ୍ୟେଶ୍ୱରୀଙ୍କୁ ମନ୍ଦିଏ ଅମୃତ ରସ ପିଇବାକୁ ଦେଲା। ଯେମିତି ମତ୍ସ୍ୟେଶ୍ୱରୀ ବୁଢ଼ୀ ଅମୃତ ରସ ମନ୍ଦାକ ପିଇଲା, ଚାହୁଁ ଚାହୁଁ ତା ଭିତରେ ଅପୂର୍ବ ପରିବର୍ତ୍ତନ ଆସିଗଲା। 900 ବର୍ଷର ବୁଢ଼ୀ ଚାହୁଁ ଚାହୁଁ ଗୋଟିଏ ସୁନ୍ଦରୀ ଯୁବତୀ ହେଇଗଲା। ତାର ଅଧା ଶରୀର ଯୋଉ ମାଛ ରୂପ ହେଇକି ଥିଲା, ବୁଢ଼ୀ ସେଇ ଯୋଗୁଁ ଆଦୌ ଚାଲବୁଲ କରିପାରୁନଥିଲା। କିନ୍ତୁ ଏବେ ତାର ସେ ମାଛ ରୂପ ହଟିଯାଇ ପୂର୍ଣ୍ଣାଙ୍ଗ ମଣିଷ ରୂପ ପାଇଗଲା ସିଏ। ମତ୍ସ୍ୟେଶ୍ୱରୀ ଯେତେବେଳେ ଦର୍ପଣରେ ନିଜକୁ ଦେଖିଲା, ନିଜର ଏଡ଼େ ସୁନ୍ଦର ରୂପ ଦେଖି ସେ ନିଜକୁ ବି ବିଶ୍ୱାସ କରିପାରିଲାନି। ବଡ଼ ଖୁସି ହେଇଯାଇ ବୁଢ଼ୀ କହିଲା, ତୁ ମୋର ବଡ଼ ଉପକାର କଲୁ, ତା ବଦଳରେ ମୁଁ ତତେ ଗୋଟିଏ ଉପହାର ଦଉଛି। ଏଇଆ କହି ମତ୍ସ୍ୟେଶ୍ୱରୀ ରାଜା ପୁଅକୁ ଗୋଟିଏ କପଡ଼ାର ଆସନ ଦେଲା। କହିଲା, ଇଏ କୌଣସି ଯାହି ତାହି ଆସନ ନୁହେଁ, କୁହୁକ ଆସନ ଇଏ। ୟାକୁ ଭୂଇଁରେ ବିଛେଇ ଦେଇ ତୁ ତାକୁ ଯାହା ମାଗିବୁ ତା ପାଇବୁ। ରାଜା ପୁଅ ଖୁସିରେ କପଡ଼ାଟି ରଖିଲା। ତାପରେ ମତ୍ସ୍ୟେଶ୍ୱରୀ ବୁଢ଼ୀ ଇଗଲକୁ ଡାକିବାରୁ ଇଗଲ ଆସି ସେଇଠି ପହଞ୍ଚିଗଲା। ଇଗଲ ଉପରେ ବସି ଅମୃତ ଆତ, ଅମୃତ ରସ ଆଉ ସେ କୁହୁକ କପଡ଼ା ଆସନକୁ ଧରି ରାଜା ପୁଅ ଆସି ପହଞ୍ଚିଲା ବୁଢ଼ୀ ଖଗେଶ୍ୱରୀ ପାଖରେ। ବୁଢ଼ୀ ଖଗେଶ୍ୱରୀ ତ ରାଜା ପୁଅର ଫେରିବା ବାଟକୁ ଚାହିଁକି ବସିଥିଲା। ଏବେ ରାଜା ପୁଅ ବୁଢ଼ୀ ପାଖରେ ଆସି ପହଞ୍ଚି ସବୁ କଥା ଯାକ ଗୋଟି ଗୋଟି କରି କହିଗଲା। ତା ସାଙ୍ଗକୁ ଅମୃତ ଆତ ଆଉ ଅମୃତ ରସ ପିଇ ମତ୍ସ୍ୟେଶ୍ୱରୀ ବୁଢ଼ୀ କେମିତି ଅତି ସୁନ୍ଦର ଯୁବତୀଟିଏ ହେଇଗଲେ ସେ କଥା ମଧ୍ୟ କହିଲା। ଏକଥା ଶୁଣି ଖଗେଶ୍ୱରୀ ବୁଢ଼ୀ ବହୁତ ଖୁସି ହେଲା। ତହୁଁ ରାଜା ପୁଅ ବୁଢ଼ୀ ଖଗେଶ୍ୱରୀକୁ ଅମୃତ ଆତଟିଏ ଖାଇବାକୁ ଦେଲା। ଆତଟି ଖାଇସାରିବା ପରେ ରାଜା ପୁଅ ତାକୁ ଅମୃତ ରସ ମୁନ୍ଦିଏ ପିଇବାକୁ ଦେଲା। ଚାହୁଁ ଚାହୁଁ 600 ବର୍ଷର ବୁଢ଼ୀ ଖଗେଶ୍ୱରୀ ମଧ୍ୟ 16 ବର୍ଷର ସୁନ୍ଦରୀ ଯୁବତୀଟିଏ ହେଇଗଲା। ତେଣୁ ଏଥିରେ ଖୁସି ହେଇ ଖଗେଶ୍ୱରୀ ରାଜା ପୁଅକୁ ଲଗାମଟିଏ ଦେଲା। କହିଲା, ଇଏ କୌଣସି ସାଧାରଣ ଲଗାମ ନୁହେଁ, କୁହୁକ ଲଗାମ ଇଏ। ଏଇ ଲଗାମଟିକୁ ଧରି ତୁ ଯଦି ତାକୁ ଦିଥର ଫୁଙ୍କିଦବୁ, ତାହେଲେ ଚାହୁଁ ଚାହୁଁ ଅଦ୍ଭୁତ ଘୋଡ଼ାଟି ଆସି ତୋ ପାଖରେ ପହଞ୍ଚିଯିବ। ତୁ ତା ଉପରେ ବସି ଯୋଉଠିକି ଚାହିଁବୁ ମୁହୂର୍ତ୍ତକ ଭିତରେ ସେଠିକି ଉଡ଼ି ଚାଲି ଯାଇପାରିବୁ। ରାଜା ପୁଅ ଲଗାମଟିକୁ ଧରି ଯେମିତି ଦିଥର ଫୁଙ୍କି ଦେଇଛି, ସାଙ୍ଗେ ସାଙ୍ଗେ ସତକୁ ସତ ଗୋଟାଏ ଅଦ୍ଭୁତ ଘୋଡ଼ା ଆସି ଠିଆ ହେଇଗଲା ତା ସାମ୍ନାରେ। ରାଜା ପୁଅ ଅମୃତ ଆତ, ଅମୃତ ରସ, କପଡ଼ା ଆସନ ଆଉ ସେ ଲଗାମକୁ ଧରି ସେ ଘୋଡ଼ା ପିଠିରେ ବସି ସାଇଁକିନା ଆସି ପହଞ୍ଚିଲା ମୃଗେଶ୍ୱରୀ ବୁଢ଼ୀ ପାଖରେ। ମୃଗେଶ୍ୱରୀ ମଧ୍ୟ ସବୁ କଥା ଶୁଣି ସାରିବା ପରେ ଅମୃତ ଆତଟାଏ ଖାଇ ଅମୃତ ରସ ମୁନ୍ଦିଏ ପିଇଲା। ଚାହୁଁ ଚାହୁଁ ସିଏ ମଧ୍ୟ ତାଙ୍କର ଦୁଇ ଭଉଣୀ ଭଳି ଅପୂର୍ବ ସୁନ୍ଦରୀ ଯୁବତୀଟିଏ ହେଇଗଲା। ତେଣୁ ସିଏ ରାଜା ପୁଅକୁ ଗୋଟିଏ କୁହୁକ ଖଣ୍ଡା ଉପହାର ଦେଲା। କହିଲା, ଏ ଖଣ୍ଡା ପାଖରେ ଥିଲେ ମଣିଷ ହଉ କି ପଶୁ ହଉ, ଯକ୍ଷ ହଉ କି ରାକ୍ଷସ ହଉ, କେହି ବି ତତେ ଯୁଦ୍ଧରେ ହରେଇ ପାରିବେନି। ୟା ନାଁ ହେଲା ଶତ୍ରୁନାଶନ ଖଣ୍ଡା। ରାଜା ପୁଅ ସେ ସବୁକୁ ସାଙ୍ଗରେ ଧରି ଘୋଡ଼ା ପିଠିରେ ବସି ସାଇଁକିନା ଆସି ପହଞ୍ଚିଲା ସେଇ ସହରରେ, ଯୋଉଠି ତାର ବଡ଼ ଦୁଇ ଭାଇ ଥିଲେ। ସାନ ରାଜା ପୁଅ ଯୌବନ ଦେଶରୁ ଅମୃତ ରସ ଆଉ ଅମୃତ ଆତ ଆଣି ଆସିବା ପରେ ମତ୍ସ୍ୟେଶ୍ୱରୀଙ୍କ ପାଖରୁ କୁହୁକ କପଡ଼ା ଆସନ, ଖଗେଶ୍ୱରୀଙ୍କ ପାଖରୁ କୁହୁକ ଲଗାମ ଆଉ ମୃଗେଶ୍ୱରୀଙ୍କ ପାଖରୁ ଶତ୍ରୁନାଶନ ଖଣ୍ଡା ଧରି ଘୋଡ଼ା ଉପରେ ବସି ଆସି ପହଞ୍ଚିଲା ସେଇ ସହରରେ, ଯୋଉ ସହରରେ ତାର ବଡ଼ ଦୁଇ ଭାଇ ରହି ଅୟସ କରୁଥିଲେ। ସେମାନେ ତ ବିଳାସ ବ୍ୟସନରେ ବୁଡ଼ି ରହି ସବୁ କଥା ଭୁଲି ଯାଇଥିଲେ। କିନ୍ତୁ ସାନ ରାଜକୁମାର ଖୋଜି ଖୋଜି ଯାଇ ବଡ଼ ଦୁଇ ଭାଇଙ୍କୁ ଦେଖାକଲା। ସାଙ୍ଗରେ ଅମୃତ ରସ ଆଉ ଅମୃତ ଆତ ଆଣିଛି ବୋଲି ମଧ୍ୟ ସବୁ କଥା କହିଲା। ସାନ ଭାଇର ଏ ସଫଳତା କଥା ଶୁଣି ବଡ଼ ଦୁଇ ଭାଇ ଈର୍ଷାରେ ଜଳିଗଲେ। ଭାବିଲେ, ଇଏ ଯଦି ଯୌବନ ଦେଶରୁ ଆଣିଥିବା ଅମୃତ ଆତ ଆଉ ଅମୃତ ରସ ନେଇ ରାଜାଙ୍କ ପାଖରେ ପହଞ୍ଚିଯିବ, ତାହେଲେ ତ ବାପା ଏହାକୁ ତୁରନ୍ତ ରାଜା ବୋଲି ଘୋଷଣା କରିଦେବେ। ଆମେ ବଡ଼ ଦୁଇ ଭାଇ ଥାଉ ଥାଉ ସାନ ଭାଇ ରାଜା ହବ ଆଉ ଆମେ ତାର ଦାସ ହୋଇ ରହିବା, ଏକଥା କେତେ ଅପମାନ ନ ଲାଗିବ ଆମକୁ? କିନ୍ତୁ ଭାବିକି ବା ଲାଭ କ'ଣ? ସାନ ଭାଇ ତ ସଫଳତା ହାସଲ କରିସାରିଲାଣି। ତେଣୁ ମନ କଥା ମନରେ ରଖି ବଡ଼ ଦୁଇ ଭାଇ ସାନ ଭାଇକୁ ଢେର ପ୍ରଶଂସା କଲେ, ଢେର ଆଦର କଲେ। କହିଲେ, ଆମ ଭାଇମାନଙ୍କ ଭିତରେ ତୁ ହିଁ ରାଜାଙ୍କ ନାଁ ରଖିଲୁ। ଏମିତି କେତେ କଥା କହି ସେମାନେ ସାନ ରାଜକୁମାରଙ୍କ ମନକୁ ଭୁଲେଇ ଦେଲେ। କହିଲେ, ଏମିତିରେ ତ ରାତି ହେଲାଣି, ଆଜି ରାତିକ ଏଇଠି ରହ, ଖୁବ୍ ମଜା କରିବା। ସାନ ପୁଅ ତ ଏତେ ଛନ୍ଦ କପଟ ଜାଣେନି, କହିଲା ହଉ। ବଡ଼ ଦୁଇ ଭାଇଙ୍କ ସହ ମିଶି ରାତିଟା ସେ ସେଇଠି ରହିଲା। ଯେମିତି ରାତି ପାହି ସକାଳ ହେଲା, ସାନ ପୁଅ ରାଜ୍ୟକୁ ଫେରିବା ପାଇଁ ତୟାର ହେଇଗଲା। ବଡ଼ ଦୁଇ ଭାଇଙ୍କୁ କହିଲା, ଆସ, ସାଙ୍ଗ ହେଇକି ରାଜ୍ୟକୁ ଯିବା। ମାତ୍ର ବଡ଼ ଘର ବଡ଼ ଗୁମର କଥା, ରାଜା ଘର ତ ସବୁବେଳେ ଷଡ଼ଯନ୍ତ୍ରରେ ପୂର୍ଣ୍ଣ। ଏଠି ରାଜା ହେବା ବା ରାଜା ପୁଅ ହେବା ଖଣ୍ଡା ଧାରରେ ବାଟ ଚାଲିବା ସାଙ୍ଗେ ସମାନ। ତେଣୁ ମନ କଥା ମନରେ ରଖି ବଡ଼ ଦୁଇ ଭାଇ ସାନ ଭାଇକୁ କହିଲେ, ଯୌବନ ଦେଶରୁ ଅମୃତ ରସ ତୁ ଆଣିଛୁ, ତୁ ଏ ସଫଳତା ପାଇଛୁ, ତେଣୁ ଆଗେ ଆଗେ ତୁ ଚାଲ, ଆଗେ ବାପାଙ୍କ ପାଖରେ ପହଞ୍ଚି ତୁ ତାଙ୍କୁ ଏ ଖୁସି ଖବର ଦେ, ତୋ ପଛେ ପଛେ ଆମେ ଯାଇ ପହଞ୍ଚୁଛୁ। ସାନ କୁମାର କହିଲା, ହଉ ଠିକ ଅଛି। ଏଇଆ କହି ଅମୃତ ଆତ ଆଉ ଅମୃତ କଳସୀ ଧରି ସାନ ରାଜା ପୁଅ ଘୋଡ଼ା ଛୁଟେଇ ଦେଲା। ସିଏ ଯିବା ପରେ ପରେ ଠୋ ଠୋ ହେଇ ହସି ଉଠିଲେ ବଡ଼ ଦୁଇ ଭାଇ। କହିଲେ, ଯା ରେ ପୁଅ ଯା, ରାଜ୍ୟରେ ପହଞ୍ଚିବା ପରେ ରାଜା ତୋତେ ଏମିତି ପୁରସ୍କାର ଦେବେ ଯେ ଧନ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଏଣେ ଯୌବନ ଦେଶରୁ ଅମୃତ ରସ ଆଣିଥିବା ଖୁସିରେ ସାନ ପୁଅର ଗୋଡ଼ ତ ତଳେ ଲାଗୁନଥାଏ, ତା ସାଙ୍ଗକୁ ପୁଣି କୁହୁକ ଲଗାମ ଲାଗିଥିବା ଘୋଡ଼ା, ଚାଲ କହିଲା ମାତ୍ରେ ସାଇଁ ସାଇଁ ହେଇ ଆକାଶରେ ଉଡୁଛି ସିଏ। ବିଜୁଳି ବେଗରେ ଘୋଡ଼ା ଉଡୁଥାଏ। ସାନ ରାଜା ପୁଅ ବି ଗୋଟାଏ ହାତରେ ଲଗାମକୁ ଧରି ଆର ହାତରେ ଅମୃତ କଳସୀକୁ ଧରି ଟାଣ ହେଇ ଘୋଡ଼ା ଉପରେ ବସିଥାଏ। ଶେଷରେ ଘୋଡ଼ା ଆସି ପହଞ୍ଚିଲା ରାଜାଙ୍କ ନଅର ଆଗରେ। ଦୂତ ଆସି ରାଜାଙ୍କୁ ଖବର ଦେଲା, ମଣିମା ଶୁଭ ଖବର, ସାନ ରାଜକୁମାର ଯୌବନ ଦେଶରୁ ଅମୃତ ରସ ଆଣି ଆସିଛନ୍ତି, ଛାମୁକୁ ଦେଖା କରିବାକୁ ଚାହୁଁଛନ୍ତି ସିଏ। ସାନ କୁମାର ଯୌବନ ଦେଶରୁ ଅମୃତ ରସ ଆଣିଥିବା କଥା ଶୁଣିବା ମାତ୍ରେ ରାଜା ଖୁସିରେ ପାଗଳ ହେଇ ଉଠିଲେ। ଏକରେ ତ ସେ କେବେ ବି ଭାବିନଥିଲେ ତାଙ୍କର ସ୍ୱପ୍ନ ପୂରଣ ହେବ ବୋଲି, ତା ସାଙ୍ଗକୁ ପୁଣି ତାଙ୍କର ପ୍ରିୟ ପୁତ୍ର ସାନ କୁମାର ଏ ସଫଳତା ହାସଲ କରିଛନ୍ତି ବୋଲି ଶୁଣିବା ପରେ ରାଜା ସାଙ୍ଗେ ସାଙ୍ଗେ ଦୂତକୁ ଆଦେଶ ଦେଲେ, ଯାଅ, ଯେତେ ଶୀଘ୍ର ପାରୁଛ ସାନ କୁମାରଙ୍କୁ ଦରବାରକୁ ପାଛୋଟି ନେଇ ଆସ। ଚାହୁଁ ଚାହୁଁ ଏ ଖବର ରାଜ୍ୟ ସାରା ପ୍ରଚାର ହେଇଗଲା। ସମସ୍ତେ ସାନ କୁମାରଙ୍କୁ ବା ବା କରିବାକୁ ଲାଗିଲେ। ଦୂତ ଆସି ସାନ ପୁଅକୁ ରାଜାଙ୍କ ଆଦେଶ ଜଣେଇବାରୁ ସାନ କୁମାର ହାତରେ ଅମୃତ ଆତ ଆଉ ଅମୃତ ରସ ଧରି ଯାଇ ରାଜାଙ୍କୁ ପ୍ରଣାମ କଲେ। ତହୁଁ ରାଜା କହିଲେ, ପୁତ୍ର, ଯେତେ ଶୀଘ୍ର ପାରୁଛ ମୋତେ ଯୌବନ ଦେଶର ଅମୃତ ରସ ପିଇବାକୁ ଦିଅ, ମୁଁ ଯୁବକ ହେବାକୁ ଚାହେଁ। ଯେତେ ଶୀଘ୍ର ମୁଁ ଯୁବକ ହେବି, ତାପରେ ପରେ ମୁଁ ତୁମକୁ ଏ ରାଜ୍ୟର ରାଜା ବୋଲି ଘୋଷଣା କରିଦେବି। ତ ସାନ କୁମାର ଆନନ୍ଦରେ ବାପାଙ୍କୁ ଗୋଟିଏ ଅମୃତ ଆତ ଖାଇବାକୁ ଦେଲେ। ରାଜା ତୁରନ୍ତ ଅମୃତ ଆତଟିକୁ ଆନନ୍ଦରେ ଖାଇଦେଲେ। ତାପରେ ସାନ କୁମାର ରାଜାଙ୍କୁ କହିଲେ, ଇଏ ହେଉଛି ଅମୃତ ରସ, ୟାକୁ ପିଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ଯୁବକ ହେଇଯିବେ। ଏଇଆ କହି ସାନ କୁମାର ରାଜାଙ୍କୁ ମନ୍ଦାଏ ଅମୃତ ରସ ପିଇବାକୁ ଦେଲେ। କିନ୍ତୁ ଇଏ କ'ଣ? ରାଜା ଅମୃତ ଆତ ଖାଇଲେ, ଅମୃତ ରସ ପିଇଲେ, ହେଲେ ତାଙ୍କର କିଛି ବି ପରିବର୍ତ୍ତନ ହେଲାନି। ସିଏ ଯୋଉ ବୁଢ଼ାକୁ ସେଇ ବୁଢ଼ା ହେଇ ରହିଗଲେ। ସାନ କୁମାର ଯେତେ ଥର ରାଜାଙ୍କୁ ଅମୃତ ଆତ ଖୁଆଇ ଅମୃତ ରସ ପିଇବାକୁ ଦେଲେ ମଧ୍ୟ ରାଜା ଯୋଉ ବୁଢ଼ାକୁ ସେଇ ବୁଢ଼ା। ସାନ କୁମାରଙ୍କୁ ଆଉ ବୁଝିବାକୁ ବାକି ରହିଲାନି ଯେ ବଡ଼ ଦୁଇ ଭାଇ ତାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ବୋଲି। ଅସଲରେ ସେଦିନ ରାତିରେ ବଡ଼ ଦୁଇ ଭାଇ ସାନ ଭାଇ ନିଦରେ ଶୋଇଯିବା ପରେ ତାର ଅମୃତ ଆତ ନେଇଯାଇ ତା ଜାଗାରେ ଗୁଡ଼ିଏ ସାଧାରଣ ଆତ ରଖିଦେଇଥିଲେ, ଆଉ କଳସୀରୁ ଅମୃତ ରସ ଚୋରେଇ ନେଇ ସେଥିରେ ଘୋଡ଼ା ମୂତ ରଖିଦେଇଥିଲେ। କିନ୍ତୁ ଏବେ ସାନ କୁମାର ଆଉ କରିବେ ବା କ'ଣ? ରାଜାଙ୍କ ପାଖରେ ନିଜ ସଚ୍ଚୋଟ ପଣିଆକୁ ପ୍ରମାଣିତ କରିବା ପାଇଁ ତାଙ୍କ ପାଖରେ ଆଉ କୌଣସି ଚାରା ହିଁ ନଥିଲା। ଏପଟେ ରାଜା ସେମିତି ବୁଢ଼ା ହେଇ ରହିବା ଦେଖି ଠୋ ଠୋ ହେଇ ସମସ୍ତେ ହସିଲେ। ଟିକିଏ ଆଗରୁ ଯୋଉ ରାଜ୍ୟବାସୀମାନେ ସାନ ରାଜାପୁଅଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ, ସେଇମାନେ ସାନ କୁମାରଙ୍କୁ ଦେଖି ଛି ଚାଖର କରିବାକୁ ଲାଗିଲେ। ସମସ୍ତେ ହସି ହସି କହିଲେ, ରାଜା ଯେମିତି ପାଗଳ, ପୁଅ ବି ସେମିତି ଧୋକାବାଜ, ଯେମିତି ବାପକୁ ସେମିତି ପୁଅ। ଏକଥା ଶୁଣି ରାଜା ଲଜ୍ଜା, ଅପମାନ ଆଉ କ୍ରୋଧରେ ଜର୍ଜରିତ ହୋଇ ଉଠିଲେ। ସାଙ୍ଗେ ସାଙ୍ଗେ ସେ ଆଦେଶ ଦେଲେ, ଏମିତି କୁଳାଙ୍ଗାର ପୁଅର ମୁହଁ ଚାହିଁବା କଥା ନୁହେଁ, ୟାକୁ ନେଇ ଏଇ ମୁହୂର୍ତ୍ତରେ ଭୋକିଲା ସିଂହ ଗୁମ୍ଫାରେ ପକେଇ ଦେଇ ଆସ। ରାଜା ତ ଗୋଜା, ପାଟିରୁ ଯାହା ବାହାରିଥିବ ସେଇଟା ବେଦର ଗାର। ତେଣୁ କେହି କିଛି ଭାବିବା ଆଗରୁ ସାଙ୍ଗେ ସାଙ୍ଗେ ସୈନିକମାନେ ସାନ କୁମାରଙ୍କୁ ନେଇ ସିଂହ ଗୁମ୍ଫାରେ ଫିଙ୍ଗି ଦେଇକିରି ଆସିଲେ। ଗୁମ୍ଫାରେ ସିଂହମାନେ ତ ବନ୍ଦୀ ହେଇ ଭୋକିଲା ଅବସ୍ଥାରେ ଥିଲେ। ଯେମିତି ସୈନିକମାନେ ସାନ କୁମାରଙ୍କୁ ଗୁମ୍ଫାରେ ପକେଇଦେଲେ, ସାଙ୍ଗେ ସାଙ୍ଗେ ଭୋକିଲା ସିଂହମାନେ ତାଙ୍କ ଉପରକୁ କୁଦି ପଡ଼ିଲେ। ଭୋକିଲା ସିଂହ ମୁହଁରେ ସାନ କୁମାରଙ୍କର ମୃତ୍ୟୁ କଥା ଚାହୁଁ ଚାହୁଁ ରାଜ୍ୟର ଚାରିଆଡ଼େ ପ୍ରଚାର ହେଇଗଲା। ଗୁପ୍ତଚର ମଧ୍ୟ ବଡ଼ ଦୁଇ ଭାଇଙ୍କୁ ଯାଇ ଖବର ଦେଲା ଯେ ରାଜାଙ୍କ ଆଦେଶରେ ସାନ ଭାଇକୁ ଭୋକିଲା ସିଂହମାନଙ୍କ ପାଖରେ ପକେଇ ଦିଆଯାଇଛି। ଏକଥା ଶୁଣି ବଡ଼ ଦୁଇ ଭାଇ ଢେର ଖୁସି ହେଲେ। ନିଜ ନିଜର ବୁଦ୍ଧିକୁ ସେମାନେ ଖୁବ୍ ପ୍ରଶଂସା କଲେ। ତାପରେ ଚତୁରତାର ସହିତ ସେମାନେ ସାନ କୁମାର ପାଖରୁ ଲୁଚେଇ ରଖିଥିବା ଅମୃତ ରସ ଓ ଅମୃତ ଆତକୁ ସାଙ୍ଗରେ ଧରି ଘୋଡ଼ାରେ ବସି 2-3 ଦିନ ପରେ ଆସି ପହଞ୍ଚିଲେ ରାଜାଙ୍କ ପାଖରେ। ଦୂତ ହାତରେ ଖବର ଦେଲେ, ଯାଅ, ରାଜାଙ୍କୁ କୁହ ଆମେ ଦୁଇ ଭାଇ ଯୌବନ ଦେଶରୁ ଅମୃତ ଆତ ଆଉ ଅମୃତ ରସ ନେଇକି ଆସିଛୁ ବୋଲି। ଦୂତ ପାଖରୁ ସବୁ କଥା ଶୁଣିବା ପରେ ରାଜା ବିରକ୍ତିରେ ମୁହଁ ବୁଲେଇ ଦେଲେ। କହିଲେ, ମୋର ପ୍ରିୟ ସାନପୁତ୍ର ମୋତେ ଧୋକା ଦେଲା ଯେତେବେଳେ, ଏମାନେ ଯେ ଅମୃତ ରସ ଆଣିଥିବେ ସେ ବିଶ୍ୱାସ ମୋର ଆଉ ନାହିଁ। ତା ସାଙ୍ଗକୁ ପୁଣି ଗୋଟେ ଥର ମୁଁ ରାଜ୍ୟବାସୀଙ୍କ ପାଖରେ ଅପମାନିତ ହେଇ ସାରିଲିଣି। ତେଣୁ ଏ ବୟସରେ ମୋର ଆଉ ଅପମାନ ସହିବାର ଶକ୍ତି ମଧ୍ୟ ନାହିଁ। ଦୂତକୁ କହିଲେ, ଯାଅ, ସେମାନଙ୍କୁ କହିଦିଅ ଅମୃତ ରସରେ ମୋର ଆଉ ଆଗ୍ରହ ନାହିଁ କି ମୁଁ ଆଉ ଯୁବକ ହେବାକୁ ଚାହୁଁନି। ଏଇଆ କହି ଦୂତକୁ ଫେରେଇ ଦେଲେ ସିଏ। ଦୂତ ଆସି ବଡ଼ ଦୁଇ ଭାଇଙ୍କୁ ସେଇ କଥା କହିବାରୁ ବଡ଼ ଦୁଇ ଭାଇ ଆଉ ଅପେକ୍ଷା ନ କରି ସିଧା ଆସି ପହଞ୍ଚିଲେ ରାଜାଙ୍କ ଦରବାରରେ। ରାଜାଙ୍କୁ ପ୍ରଣାମ କରି କହିଲେ, ବାପା, ସାନ ପୁଅ ଆପଣଙ୍କୁ ଧୋକା ଦେଲା ବୋଲି ଆମେ ଯେ ଆପଣଙ୍କୁ ଧୋକା ଦେବୁ ଏକଥା ଆପଣ ମନକୁ ଆଣନ୍ତୁନି। ଆମେ ଯୌବନ ଦେଶରୁ ଅସଲ ଅମୃତ ରସ ନେଇକି ଆସିଛୁ। ଏବେ ଆପଣ ଏହାକୁ ପରୀକ୍ଷା କରି ଦେଖନ୍ତୁ। ତଥାପି ରାଜା ରାଜି ନ ହେବାରୁ ମହାମନ୍ତ୍ରୀ ରାଜାଙ୍କୁ କହିଲେ, ଯଦି ବଡ଼ ଦୁଇ ପୁଅ ଏତେ ପରିଶ୍ରମ କରି ଏସବୁ ଆଣିଛନ୍ତି ଆଉ ଜୋର ଦେଇ ଇଏ ଅସଲ ଅମୃତ ରସ ବୋଲି କହୁଛନ୍ତି, ତାହେଲେ ଛାମୁ ଦୟାକରି ଥରେ ପରୀକ୍ଷା କରି ଦେଖନ୍ତୁ। ମହାମନ୍ତ୍ରୀଙ୍କ ମୁହଁରୁ ଏକଥା ଶୁଣିବା ପରେ ରାଜା କହିଲେ, ହଉ ଠିକ ଅଛି, ପରୀକ୍ଷା କରିବା। କିନ୍ତୁ ଏଥର ବି ଯଦି ଅମୃତ ରସ କାମ ନ କରେ, ତାହେଲେ ପୁଣି ତମ ଦୁଇ ଭାଇଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏକଥା ଶୁଣି ବଡ଼ ଦୁଇ ପୁଅ ରାଜି ହେଲେ। ତହୁଁ ସାନ କୁମାର ପାଖରୁ ଶୁଣିବା ଅନୁସାରେ ବଡ଼ ପୁଅ ରାଜାଙ୍କୁ ପ୍ରଥମେ ଅମୃତ ଆତ ଖାଇବାକୁ ଦେଲା। ରାଜା ଆତଟିକୁ ଖାଇ ସ୍ୱାଦରୁ ଜାଣିପାରିଲେ ଏଇ ଆତ ସତରେ ଅମୃତ ଆତ, କାରଣ ଏମିତି ସ୍ୱାଦିଷ୍ଟ ଆତ ରାଜା ତାଙ୍କ ଜୀବନରେ କେବେ ବି ଖାଇନଥିଲେ। ତାପରେ ବଡ଼ ପୁଅ ରାଜାଙ୍କୁ ଅମୃତ ରସ ମୁନ୍ଦେ ପିଇବାକୁ ଦେଲା। ରାଜା ଯେମିତି ଅମୃତ ରସ ପିଇଛନ୍ତି, ଚାହୁଁ ଚାହୁଁ ମୁହୂର୍ତ୍ତକ ଭିତରେ ଏତେ ବଡ଼ ବୃଦ୍ଧ ରାଜା ଯୁବକ ହେଇ ଠିଆ ହେଲେ। ଚାରିଆଡ଼େ ଚହଳ ପଡ଼ିଗଲା ଯେ ରାଜା ସତକୁ ସତ ଯୁବକ ହେଇଛନ୍ତି। ଏଥର ରାଜା ଖୁସି ହେଇ ନିଜ କହିବା ଅନୁସାରେ ବଡ଼ ଦୁଇ ପୁଅଙ୍କୁ ରାଜ୍ୟର ରାଜା କରେଇଦେଲେ। ନ୍ୟାୟ ଅନ୍ୟାୟ, ସତ୍ ଅସତ୍, ଧର୍ମ ଅଧର୍ମର କଥା ଯେତେବେଳେ ମନକୁ ଆସେ, ସେତେବେଳେ ସରଳ, ନିରୀହ ଏବଂ ଉଚିତ ମାର୍ଗରେ ବାଟ ଚାଲୁଥିବା ଚରିତ୍ରଟି ପ୍ରତି ହୃଦୟ ଭିତରେ କୋଉଠି ନା କୋଉଠି ଜାଗାଟିଏ ସୃଷ୍ଟି ହେଇଯାଏ। ମନ କୁହେ, ଆହା, ବିଚରା କେତେ ପରିଶ୍ରମ କରିନଥିଲା, କ'ଣ ପାଇଲା ଶେଷରେ? ବାପାଙ୍କର ସ୍ୱପ୍ନ ପୂରଣ ପାଇଁ ଯେଉଁ ସାନ କୁମାର ଏତେ ପରିଶ୍ରମ କରି ଶେଷରେ ଯୌବନ ଦେଶରୁ ଅମୃତ ରସ ଯାଇକିରି ଆଣିଲା, ତା ପାଇଁ ମୃତ୍ୟୁଦଣ୍ଡ କ'ଣ ଉଚିତ ପୁରସ୍କାର? ରାଜା ସିନା ଜାଣିପାରିଲେନି ସାନ କୁମାରଙ୍କ ପ୍ରତି ବଡ଼ ଦୁଇ କୁମାରଙ୍କର ଷଡ଼ଯନ୍ତ୍ର ବିଷୟରେ, କିନ୍ତୁ ଭଗବାନ ତ ଅନ୍ଧ ନୁହନ୍ତି ନା। ସିଏ କ'ଣ ବିଚାର କଲେ? ଯଦି ସାନ କୁମାରଙ୍କ ପ୍ରତି ତାଙ୍କୁ ଏତେ ନିଷ୍ଠୁର ହେବାର ଥିଲା, ତାହେଲେ ଭୁବନ ମୋହିନୀଙ୍କ ଭଳି ଯୌବନ ଦେଶର ରାଜକୁମାରୀଙ୍କୁ କାହିଁକି ଦେଖା କରାଉଥିଲେ ସେ ତାଙ୍କ ସହିତ? କ'ଣ ଦରକାର ଥିଲା ମୃଗେଶ୍ୱରୀ, ଖଗେଶ୍ୱରୀ ଆଉ ମତ୍ସ୍ୟେଶ୍ୱରୀଙ୍କ ଭଳି ଚରିତ୍ରମାନଙ୍କୁ ତାଙ୍କ ସହିତ ଭେଟ କରାଇବା? ଏମିତି ଅନେକ ଅସମାହିତ ପ୍ରଶ୍ନକୁ ସାଙ୍ଗରେ ଧରି ଆମେ ଆସି ପହଞ୍ଚି ଯାଇଛେ କାହାଣୀର ଶେଷ ଅଧ୍ୟାୟରେ। ତାହେଲେ ଆସନ୍ତୁ, ଏସବୁ ଅସମାହିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଦେଖିବା ଯୌବନ ଦେଶର ଅମୃତ ରସର ଶେଷ ଅଧ୍ୟାୟ। ରାଜାଙ୍କ ଆଦେଶରେ ବଡ଼ ଦୁଇ କୁମାର ରାଜ୍ୟର ରାଜା ହେବା ପରେ ଆରମ୍ଭ ହେଲା ରାଜ୍ୟରେ ଏକଛତ୍ରବାଦ ଶାସନ। ଅନ୍ୟାୟ, ଅନୀତି, ଅଧର୍ମ ଚରମ ସୀମାରେ ଆସି ପହଞ୍ଚିଲା। ନିଜେ ରାଜା ମଧ୍ୟ ଯୌବନ ଫେରି ପାଇବା ପରେ ପ୍ରଚୁର ଭୋଗ ବିଳାସରେ ବୁଡ଼େଇ ରଖିଲେ ନିଜକୁ। ରାଜ୍ୟବାସୀ ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଠିକ୍ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ ସେଇ ଦେଶର ସମୁଦ୍ର କୂଳରେ ଆସି ଲାଗିଲା ଗୋଟାଏ ବିରାଟ ବଡ଼ ଜାହାଜ। ଏତେ ବଡ଼ ଜାହାଜ ସେ ରାଜ୍ୟର ଲୋକମାନେ ନା ଆଗରୁ କେବେ ଦେଖିଥିଲେ, ନା କେବେ ଦେଖିବାର ସୁଯୋଗ ପାଇଥିଲେ। ସେଥିରେ ପୁରୀ ରହିଥାନ୍ତି ପ୍ରଚୁର ସୈନ୍ୟ ସାମନ୍ତ। ରାଜାଙ୍କ ଦରବାରରେ ଦୂତ ଆସି ଜଣେଇଲା ଯେ ଯୌବନ ଦେଶର ରାଜଜେମା ଆସିଛନ୍ତି ତାଙ୍କ ସ୍ୱାମୀଙ୍କୁ ଖୋଜିବା ପାଇଁ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଯୌବନ ଦେଶର ରାଜଜେମାଙ୍କର ସ୍ୱାମୀ ପୁଣି ଆମ ରାଜ୍ୟରେ କୋଉଠୁ ଆସିବେ? ତହୁଁ ଦୂତ କହିଲା, ହେ ରାଜା, ମନେ ପକାନ୍ତୁ 7 ବର୍ଷ ତଳର କଥା। ସେତେବେଳେ ଆପଣ ବୃଦ୍ଧ ଥିଲେ ଆଉ ମରଣକୁ ଅପେକ୍ଷା କରିଥିଲେ। ରାଜା କହିଲେ, ହଁ ହଁ, ସେସବୁ କଥା ମୋର ସ୍ପଷ୍ଟ ମନେ ଅଛି। ମୋର ଯୌବନ ଫେରେଇ ଆଣିବା ପାଇଁ ମୋ ପୁଅମାନେ ଯାଇଥିଲେ ଯୌବନ ଦେଶକୁ ଅମୃତ ରସ ଆଣିବା ଲାଗି। ଦୂତ କହିଲା, ସେଇ କୁମାର ଅମୃତ ରସ ନେଇକି ଆସିଲା ବେଳେ ଆମ ଜେମାଙ୍କୁ ଦେଖି ମନେ ମନେ ଭଲ ପାଇ ବସିଲେ। ଭଗବାନଙ୍କୁ ସାକ୍ଷୀ ରଖି ସେ ଜେମାଙ୍କୁ ବିବାହ କରି ତାଙ୍କ ଗାଲରେ ଚୁମାଟିଏ ଦେଲେ। ସେତେବେଳକୁ ରାଜକୁମାରୀ ନିଦରେ ଶୋଇଯାଇଥିଲେ। ନିଦରୁ ଉଠିବା ପରଠୁ ସିଏ ଆଜି ପର୍ଯ୍ୟନ୍ତ ସେଇ କୁମାରଙ୍କୁ ହିଁ ଝୁରୁଛନ୍ତି ଆଉ ସେବେଠୁ ମୂକ ପାଲଟି ଯାଇଛନ୍ତି ସିଏ। ଯୌବନ ଦେଶର ଦେବଦୂତ କହିଛନ୍ତି, ଯେଉଁଦିନ ସେ ତାଙ୍କର ପ୍ରକୃତ ସ୍ୱାମୀଙ୍କୁ ସାମ୍ନାରେ ଦେଖିବେ, ସେଇଦିନ ସେ ଆପେ ଆପେ କଥା କହିପାରିବେ। ବହୁ ଖୋଜାଖୋଜି କରିବା ପରେ ରାଜକୁମାରୀଙ୍କ ତକିଆ ତଳୁ ଆପଣଙ୍କ ରାଜ୍ୟର ଠିକଣା ପାଇ ଆମେ ଏଠିକି ଆସିଛୁ। ସ୍ୱୟଂ ରାଜକୁମାରୀ ମଧ୍ୟ ଏଠିକି ଆସିଛନ୍ତି। ଆପଣ ଯଥାଶୀଘ୍ର ଆପଣଙ୍କର କୁମାରଙ୍କୁ ରାଜକୁମାରୀଙ୍କ ପାଖକୁ ପଠାନ୍ତୁ। ଏ କଥା ଶୁଣି ରାଜ୍ୟର ଚାରିଆଡ଼େ ହାଲା ହେଇଗଲା ଯେ ଯୌବନ ଦେଶର ରାଜକୁମାରୀ ଆମ ରାଜ୍ୟକୁ ଆସିଛନ୍ତି। ରାଜା ମଧ୍ୟ ମନେ ମନେ ଭାରି ଖୁସି ହେଇ ନିଜର ବଡ଼ ପୁଅକୁ ରାଜକୁମାରୀଙ୍କ ପାଖକୁ ପଠାଇଦେଲେ। ବଡ଼ ପୁଅ ହାତ ହତିଆର ଧରି ଘୋଡ଼ା ପିଠିରେ ବସି ଯାଇ ପହଞ୍ଚିଲା ରାଜକୁମାରୀଙ୍କ ପାଖରେ। କିନ୍ତୁ ସିଏ ତ ରାଜକୁମାରୀଙ୍କୁ ବାହା ହେବା ଦୂରର କଥା, ଯୌବନ ଦେଶ କେମିତି ସ୍ୱପ୍ନରେ ସୁଦ୍ଧା ଦେଖିନଥିଲା। ତେଣୁ ତାକୁ ଦେଖିବା ପରେ ବି ରାଜକୁମାରୀଙ୍କର ପାଟି ଖୋଲିଲାନି। ଏକଥା ଦେଖି ରାଗରେ କମ୍ପି ଉଠିଲା ରାଜକୁମାରୀଙ୍କ ପାଖରେ ଥିବା ସେନାପତି ବଜ୍ରବାହୁ। ବଡ଼ କୁମାରଙ୍କୁ ମନ ଭରି ଅପମାନ ଦେବା ପରେ କହିଲା, ଯଥାଶୀଘ୍ର ରାଜକୁମାରୀଙ୍କର ପ୍ରକୃତ ସ୍ୱାମୀଙ୍କୁ ଏଠିକି ପଠାଅ। ଅପମାନ ପାଇ ବଡ଼ କୁମାର ସେ ଜାଗାରୁ ଫେରି ଆସିଲା। ସେ ତ ଯୌବନ ଦେଶକୁ ଯାଇନଥିଲା, ଖାଲି ମିଛଟାରେ ଯାଇଥିଲା ରାଜକୁମାରୀ ଭୁବନ ମୋହିନୀଙ୍କୁ ପାଇବା ଆଶାରେ। ଏବେ ଅପମାନ ପାଇ ସେଠୁ ଫେରିବା ପରେ ଏକଥା ଆସି ପଡ଼ିଲା ରାଜାଙ୍କ କାନରେ। ରାଜାଙ୍କ ମନରେ ବଡ଼ କୁମାରଙ୍କ ପ୍ରତି ସନ୍ଦେହ ଆସିଲା। କହିଲେ, ହଉ ଠିକ ଅଛି, ଯଦି ବଡ଼ କୁମାର ରାଜକୁମାରୀଙ୍କ ସ୍ୱାମୀ ନୁହଁ, ତାହେଲେ ମଝିଆ ପୁଅ ନିଶ୍ଚୟ ଯାଇଥିବ ସେଠିକି। କାରଣ ସେଇ ଦି ଜଣ ତ ଯୌବନ ଦେଶରୁ ଅମୃତ ଆତ ଓ ଅମୃତ ରସ ଧରିକି ଫେରିଥିଲେ। ତେଣୁ ସିଏ ଆଉ ଡେରି ନ କରି ମଝିଆ କୁମାରକୁ ରାଜକୁମାରୀଙ୍କ ପାଖକୁ ପଠେଇଦେଲେ। ମଝିଆ କୁମାର ବି ରାଜକୁମାରୀଙ୍କୁ ପାଇବା ଲୋଭରେ ଘୋଡ଼ା ଚଢ଼ି ଯାଇ ପହଞ୍ଚିଲା କୁମାରୀଙ୍କ ପାଖରେ। ମାତ୍ର ତାକୁ ଦେଖି ମଧ୍ୟ ରାଜକୁମାରୀଙ୍କ ପାଟି ନ ଖୋଲିବାରୁ ଏଥର ସେନାପତି ବଜ୍ରବାହୁ ଖୁବ୍ ଜୋରରେ ରାଗିଗଲା। କହିଲା, ତମେମାନେ ଆମ ସହିତ ଖେଳ ଖେଳୁଛ? ରାଜକୁମାରୀଙ୍କର ପ୍ରକୃତ ସ୍ୱାମୀଙ୍କୁ ଲୁଚେଇ ରଖି ତମେ ଯୌବନ ଦେଶର ଗାରିମାକୁ ଅପମାନିତ କରୁଛ। ସିଏ ରାଜାଙ୍କ ପାଖକୁ ଦୂତ ପଠେଇ ଜଣେଇଦେଲା ଯେ ଯଥାଶୀଘ୍ର ରାଜକୁମାରୀ ଭୁବନ ମୋହିନୀଙ୍କର ପ୍ରକୃତ ସ୍ୱାମୀଙ୍କୁ ପଠାଅ, ନହେଲେ ଯୌବନ ଦେଶର ସେନାମାନେ ମୁହୂର୍ତ୍ତକ ମଧ୍ୟରେ ଏ ରାଜ୍ୟକୁ ଛାରଖାର କରିଦେବେ। ଏକଥା ଶୁଣି ରାଇଜଟା ଯାକ ଖାଲି ଉଠିଲା ପଡ଼ିଲା। ସମସ୍ତେ ଭୟରେ ଥରିବାକୁ ଲାଗିଲେ। ବଡ଼ କୁମାର ଦୁହେଁ ଯେ ପ୍ରକୃତରେ ଅମୃତ ଆତ ଆଉ ଅମୃତ ରସ ଆଣି ନାହାନ୍ତି, ଏ କଥା ସ୍ପଷ୍ଟ ଜଣା ପଡ଼ିଗଲା ସମସ୍ତଙ୍କୁ। ମହାରାଜା ମନେ ମନେ ଭାବିଲେ, ତାହେଲେ କ'ଣ ସାନ କୁମାର ସତରେ ଯୌବନ ଦେଶକୁ ଯାଇଥିଲେ? ଏଇ ଦୁଇ ଭାଇ ସାନ କୁମାରଙ୍କ ସହିତ ବିଶ୍ୱାସଘାତକତା କରି ଏସବୁ କରିନାହାନ୍ତି ତ ଏମିତି? ରାଜା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଆଖିରୁ ବୋହି ଆସିଲା ତାଙ୍କର ଧାର ଧାର ଲୁହ। ଏତେ ବଡ଼ ପ୍ରିୟ ପୁତ୍ର ମୋର, ଯିଏ ଯୌବନ ଦେଶରୁ ମୋ ପାଇଁ ଅମୃତ ରସ ଆଣିଲା, ଯିଏ ରାଜ୍ୟର ପ୍ରକୃତ ରାଜା ହେବାକୁ ଯୋଗ୍ୟ, ତାକୁ ମୁଁ ଭୋକିଲା ସିଂହ ମୁହଁରେ ମୃତ୍ୟୁଦଣ୍ଡ ଦେଇପାରିଲି। ହାୟ ହାୟ କହି ରାଜା ମୁଣ୍ଡ କଚଡ଼ି କାନ୍ଦିବାକୁ ଲାଗିଲେ। ଏଣେ ଯୌବନ ଦେଶର ସେନାପତିଙ୍କ ପାଖରୁ ବାରମ୍ବାର ଯୁଦ୍ଧର ଡାକରା ଆସୁଥାଏ। ବଡ଼ ଦୁଇ କୁମାର ଭୟରେ ଯାଇକରି କୋଉଠି ଲୁଚିଲେଣି, ସେ କଥା କେହି ବି ପତା ପାଉନଥାନ୍ତି। ରାଜା ମନେ ମନେ ଭାବିଲେ, 7 ବର୍ଷ ତଳେ ଯୋଉ କୁମାରଙ୍କୁ ମୁଁ ଭୋକିଲା ସିଂହ ମୁହଁକୁ ଫୋପାଡ଼ି ଦେଇଥିଲି, ସିଏ କ'ଣ ଆଉ ବଞ୍ଚିଥିବ? ଏବେ ତ ଏ ରାଜ୍ୟ ଧ୍ୱଂସ ପାଇଲା ବୋଲି ଜାଣ। ତଥାପି କାଳେ ପୁଅ ବଞ୍ଚିଥିବ ବୋଲି ଭାବି ରାଜା ସିଂହ ଗୁମ୍ଫା ନିକଟକୁ ଦୂତ ପଠେଇଲେ। ଗୁମ୍ଫା ପାଖରେ ପହଞ୍ଚି ଦୂତ ଡାକ ଛାଡ଼ିଲା, ହେ କୁମାର, ଯଦି ଆପଣ ବଞ୍ଚିଛନ୍ତି ତାହେଲେ ବାହାରକୁ ବାହାରି ଆସନ୍ତୁ। ଯୌବନ ଦେଶର ରାଜକୁମାରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ନହେଲେ ତାଙ୍କରି କୋପରେ ଆମ ରାଜ୍ୟ ଧ୍ୱଂସ ଯିବ, ଆମେ ସମସ୍ତେ ମରିବୁ। ତହୁଁ ଗୁମ୍ଫା ଭିତରୁ ସାନ କୁମାରଙ୍କର ଜବାବ ଆସିଲା ଯେ, ଦୂତରେ ଦୂତ, ତୁ କହିଲେ ମୁଁ ନ ଯାଏ। ଯଦି ରାଜା ନିଜେ ଆସି ମୋତେ ଡାକିବେ, ତାହେଲେ ଯାଇକି ମୁଁ ବାହାରକୁ ଆସିବି। ଦୂତ ଆସି ରାଜାଙ୍କୁ ସବୁ କଥା ଜଣେଇଲା। ପୁଅ ବଞ୍ଚିଛି ବୋଲି ଜାଣିବା ମାତ୍ରେ ରାଜା ପାଗଳଙ୍କ ଭଳି ଦୌଡ଼ିଲେ ଗୁମ୍ଫା ପାଖକୁ। ଗୁମ୍ଫାର ଦୁଆର ମୁହଁରେ ଠିଆ ହେଇ କହିଲେ, ହେ କୁମାର, ଅଜାଣତରେ ମୁଁ ଭୁଲ କରିଛି, ତୁମ ପ୍ରତି ଅପରାଧ କରିଛି, ଅନ୍ୟାୟ କରିଛି। ମୁଁ ରାଜା ହେଇ ମଧ୍ୟ ପ୍ରକୃତ ହୀରା ଚିହ୍ନିବାରେ ଭୁଲ କରିଦେଇଛି ମୁଁ। ଏବେ ତମେ ମୋର ଅପରାଧ କ୍ଷମା କର ଆଉ ଯଥାଶୀଘ୍ର ବାହାରକୁ ଆସି ଏ ରାଜ୍ୟକୁ ରକ୍ଷା କର। ତହୁଁ ସାନ କୁମାର କୁହୁକ ଘୋଡ଼ା ଉପରେ ବସି ହାତରେ କୁହୁକ ଖଣ୍ଡା ଧରି ଉପରକୁ ବାହାରି ଆସିଲେ। ରାଜାଙ୍କ ପାଦ ଛୁଇଁ ପ୍ରଣାମ କଲେ ସିଏ। ରାଜା ତାଙ୍କୁ ଦେଖିବା ମାତ୍ରେ ଧାଇଁ ଯାଇ କୋଳେଇ ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ। ଶେଷରେ ପଚାରିଲେ, କୁମାର, 7 ବର୍ଷ ଧରି ତମେ ଗୁମ୍ଫା ଭିତରେ ବଞ୍ଚିଥିଲ କେମିତି? ଭୋକିଲା ସିଂହମାନେ କ'ଣ ତମର କିଛି କ୍ଷତି କଲେନି? ତହୁଁ ସାନ କୁମାର ରାଜାଙ୍କୁ କୁହୁକ ଲଗାମ ଆଉ କୁହୁକ ଖଣ୍ଡା ବାବଦରେ କହିଲେ। କହିଲେ, ମତେ ଯେତେବେଳେ ସିଂହମାନଙ୍କ ସାମ୍ନାକୁ ଫୋପାଡ଼ି ଦିଆଗଲା, ଏଇ ଶତ୍ରୁନାଶନ ଖଣ୍ଡାରେ ମୁଁ ସବୁ ସିଂହମାନଙ୍କୁ ମାରି ପକେଇଲି। ରାଜା ପଚାରିଲେ, ସିଂହମାନଙ୍କ ପାଖରୁ ସିନା ମୁକ୍ତି ପାଇଗଲ ତୁମେ, କିନ୍ତୁ ଏତେ ବର୍ଷ ଧରି ତୁମେ ଗୁମ୍ଫା ଭିତରେ କ'ଣ ଖାଇ ବଞ୍ଚିଥିଲ? ତହୁଁ କୁମାର ମତ୍ସ୍ୟେଶ୍ୱରୀ ଦେଇଥିବା କୁହୁକ ଆସନର ଗୁଣ ବଖାଣ କରି କହିଲେ, ଏଇ ଆସନ ଉପରେ ବସି ମୁଁ ଯେତେବେଳେ ଯାହା ଖାଇବାକୁ ଚାହେଁ, ସେ ସବୁ ଜିନିଷ ତତ୍କ୍ଷଣାତ୍ ମୋ ପାଖରେ ଆସି ପହଞ୍ଚିଯାଏ। ତାକୁ ହିଁ ଖାଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ରାଜା ପଚାରିଲେ, ତାହେଲେ ବାହାରକୁ ଆସି ଏ ଅନ୍ୟାୟର ବିରୋଧ କଲନି କାହିଁକି ତୁମେ? ସାନ କୁମାର କହିଲେ, କାହା ବିରୋଧରେ ଅଭିଯୋଗ କରିଥାନ୍ତି ମୁଁ? ଯୋଉ ଦୁଇ ଭାଇ ମୋ ବିଶ୍ୱାସରେ ବିଷ ଦେଲେ, କ'ଣ ସେଇମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥାନ୍ତି ମୁଁ? ଭାଇମାନଙ୍କ ବିରୁଦ୍ଧରେ ଲଢ଼େଇ କରି କ'ଣ ବା ଲାଭ ପାଇଥାନ୍ତି? ଏଣେ ଆପଣ ତ ଏତେ ଜୋର ରାଗି ଯାଇଥିଲେ ଯେ ମୋ ପାଖରୁ ଜବାବ ଶୁଣିବା ପାଇଁ ମଧ୍ୟ ଆପଣ ସୁଯୋଗ ଦେଲେନି ମୋତେ। ଓଲଟି ସିଂହମାନଙ୍କ ମୁହଁକୁ ଠେଲିଦେଲେ ଆପଣ। ଭାବିଲି, ଏଥିରେ ମୋର ତ କିଛି କ୍ଷତି ହେବନି। ଆପଣ ବି ଦିନେ ନା ଦିନେ ଅମୃତ ରସ ପିଇ ନିଶ୍ଚୟ ଯୁବକ ହେଇଯିବେ। ତେଣୁ ଭାଇମାନଙ୍କ ବିରୁଦ୍ଧରେ ବା କାହିଁକି ଯୁଦ୍ଧ କରିବି? ଏଇଆ ଭାବି ଆଜି ପର୍ଯ୍ୟନ୍ତ ଭାଗ୍ୟକୁ ଆଦରି ଏଇଠି ପଡ଼ି ରହିଥିଲି ମୁଁ। ଏକଥା ଶୁଣି ରାଜା ପୁଅକୁ କୋଳେଇ ପକେଇଲେ। କହିଲେ, ଛାଡ଼, ଯାହା ହେଇଗଲା ହେଇଗଲା। ଏବେ ତୁମେ ଯାଅ, ଯୌବନ ଦେଶର ରାଜକୁମାରୀ ତୁମକୁ ଅପେକ୍ଷା କରିଛନ୍ତି। ସାନ ରାଜକୁମାର ଘୋଡ଼ାରେ ଚଢ଼ି ଯାଇ ପହଞ୍ଚିଲେ ରାଜକୁମାରୀ ଭୁବନ ମୋହିନୀଙ୍କ ପାଖରେ। ସାନ କୁମାରଙ୍କୁ ଦେଖିବା କ୍ଷଣି ରାଜକୁମାରୀଙ୍କ ମୁହଁ ଆନନ୍ଦରେ ଝଲସି ଉଠିଲା। ତାଙ୍କ ପାଟିରୁ ଆପେ ଆପେ କଥା ବାହାରି ଆସିଲା। ରଥରୁ ଓହ୍ଲେଇ ଆସି ସିଏ ସାନ କୁମାରଙ୍କ ପାଦ ତଳେ ପଡ଼ିଗଲେ। ରାଜକୁମାରୀ ଭୁବନ ମୋହିନୀ ତାଙ୍କର ପ୍ରକୃତ ସ୍ୱାମୀଙ୍କୁ ଫେରି ପାଇଛନ୍ତି ବୋଲି ଜାଣିବା ପରେ ଯୌବନ ଦେଶର ସୈନ୍ୟ ସେନାପତି ସମସ୍ତେ ଆନନ୍ଦରେ ତାଙ୍କର ଅଭ୍ୟର୍ଥନା କଲେ। ରାଜା ସାନ କୁମାର ଆଉ ରାଜକୁମାରୀଙ୍କୁ ପାଛୋଟି ଆଣି ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ କରାଇଲେ। ବଡ଼ କୁମାର ଦୁହେଁ ଅପମାନରେ ମୁହଁ ଲୁଚେଇ ରାଜ୍ୟ ଛାଡ଼ି କୁଆଡ଼େ ପଳେଇଲେ। ସାନ କୁମାର କିଛି ଦିନ ପରେ ରାଜକୁମାରୀ ଭୁବନ ମୋହିନୀଙ୍କୁ ସାଙ୍ଗରେ ଧରି ଯୌବନ ଦେଶକୁ ଫେରିଗଲେ। ଶୁଣାଯାଏ ଏବେ ବି ସେମାନେ ଯୌବନ ଦେଶରେ ଖୁବ୍ ମଉଜରେ ଅଛନ୍ତି। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଖୁବ୍ ଶୀଘ୍ର ପୁଣି ଗୋଟେ ନୂଆ ମନଛୁଆଁ କାହାଣୀ ଧରି ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତାହେଲେ ନୂଆ ଭିଡ଼ିଓ ପୋଷ୍ଟ ହେଲା ମାତ୍ରେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଜୟ ଶ୍ରୀରାମ।